ଓମ୍ ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନମଧୁଗନ୍ଧଲବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରିରୁଧିରୈः ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦं। ଯା କୁନ୍ଦେନ୍ଦୁ ତୁଷାରହାରଧବଳା, ଯା ଶ୍ବେତପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଲା ବସ୍ତ୍ରାନ୍ବିତା, ଯା ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ରାମଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତିं ସୁନ୍ଦରं କାକୁତ୍ସ୍ଥं କରୁଣାର୍ଣ୍ଣବं ଗୁଣନିଧିं ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତିं ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରିम्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଆପଦାମପହର୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣौ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ଥସ୍ଥମୀଶ୍ୱରम्। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରं ମମଲେଶ୍ୱରं ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକ। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୋ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜै, କାନ୍ଧେ ମୁଜ ଜନେଉ ସାଜै। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁନି ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର के काज सवारे। लाय सजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरत ही सम भाई। सहस बदन तुम्हारो जस गावी, अस कहि श्रीपति कंठ लगावी। सनकादिक ब्रह्मादि मुनीसा, नारद सारद सहित ईसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीव ही कीन्हा, राम मिलाय राजपद दीन्हा। तुम्हारे मंत्र विभीषण माना, लंकेश्वर भय सब जग जाना। जुग सहस्र जोजन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माही, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोकों हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, नासे रोग हरे सब पीरा। जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुगों परताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजनो राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत से सर्व सुख करई। संकट कटि मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो शतवार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होयो सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूर्ति रूप। राम लखन सीता सहित, हृदय बसहु सुरभूप। श्री राम जय राम जय जय राम। श्री ରାମ ଜୟ ରାମ ଜୟ ହନୁମାନ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ସୀତାରାମ ଚରଣ ରତି ମୋରେ, ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ଧୀରଜ ଧର୍ମ ମିତ୍ର ଅରୁ ନାରୀ, ଆପଦ କାଲ ପରଖିଏ ଚାରି। ଯେହି ପେ जिस पर ସତ ସନେହୁ, ସୋ ତେହି ମିଲେ ନା କଛୁ ସନ୍ଦେହୁ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ, ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଶ୍ରୀକ୍ଷେତ୍ର ଧାମରୁ ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଆପଣମାନେ ଶ୍ରବଣ କରିବାକୁ ଯାଉଛନ୍ତି ଶ୍ରୀମଦ୍ ଶ୍ରୀରାମଚରିତ ମାନସ କଥାକୁ, ଯାହାକି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରଚନା କରିଥିଲେ। ସେହି ଶ୍ରୀରାମଚରିତ ମାନସର କଥା କହିବା ପୂର୍ବରୁ ପ୍ରଥମେ ଶ୍ରୀକ୍ଷେତ୍ରାଧିପତି ପ୍ରଭୁ ବଡ଼ ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ଭଗବାନ, ବିମଳା ମା, ଲକ୍ଷ୍ମୀ ମା, କମଳା ମା କି ଯେତେ ଦେବଦେବୀ ଅଛନ୍ତି ସମସ୍ତେ 33 କୋଟି ଦେବତା ଅଛନ୍ତି। ଜଗନ୍ନାଥଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା କରିବା ସହିତ ବିଶ୍ୱର ସମସ୍ତ ଭକ୍ତମାନଙ୍କର ସେବା ପାଇକି ମଧ୍ୟ ଅଛନ୍ତି। ତେଣୁ ଏ ସେବା ମନୋବୃତ୍ତିରେ ଯେତେ ସେବାୟତ ଅଛନ୍ତି, ସେବାୟତ ଭାଇ ଭଉଣୀମାନେ ଅଛନ୍ତି ଜଗନ୍ନାଥଙ୍କ ସେବାରେ, ଯେତେ ସାଧୁ ସନ୍ନ୍ୟାସୀ, ଯେତେ ମଠ ମହନ୍ତମାନେ ଅଛନ୍ତି, ଯେଉଁମାନେ ସାଧୁ ସନ୍ନ୍ୟାସୀ ଭକ୍ତ ଅଛନ୍ତି, ଜଗନ୍ନାଥଙ୍କୁ କି କ'ଣ ସେବା, ରାଘବ ଦାସ ମଠ ସେ ଯେଉଁ ଟାହିଆ ଦେଉଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ମଠ ତାଙ୍କୁ ଫୁଲରି ତେଲ ଯୋଗାଉଛନ୍ତି। ଏମିତି କେତେ କ'ଣ ଅଛି। କିଏ ମୁଁ କ'ଣ ମାମୁଁ ଘରେ ରହିକି ମାମୁଁ ଘର ବୋଉ ଆଗରେ ମାମୁଁ ଘର କଥା କହିବା ଯାହା ଅଛି, କିନ୍ତୁ ଆପଣଙ୍କ ଆଗରେ ପୁରୀ କ୍ଷେତ୍ରର କଥା କହିବା ତାହା ଏତେ ତ ମୋର ଜ୍ଞାନ ନାହିଁ। କିନ୍ତୁ ଏମିତି ସବୁ ଯେଉଁ ସେବା କରୁଛନ୍ତି, କିଏ କ'ଣ ଯୋଗେଇ ଥାଉଛନ୍ତି, ସେ ଯେଉଁ ଯୋଗେଇବା ଭିତରେ ଜଗନ୍ନାଥଙ୍କ ହେଉଛି ସେବା, କେତେ ପ୍ରକାର ସେବା ହେଉଛି। ଆମେ ଭାବୁଛୁ, ଅନେକ ଲୋକଙ୍କର ଧାରଣା ଅଛି ଆଜ୍ଞା, ଶ୍ରୀକ୍ଷେତ୍ର ଧାମରୁ ଆଗ ଜଗନ୍ନାଥ ସଂସ୍କୃତି ବିଷୟରେ କିଛିଟା ଗୋଟେ ଆଲୋକପାତ କରିବା ଯେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଏମିତି ଯୁଗ ଯୁଗରେ କେବଳ ସେବାୟତ ଭାଇମାନେ ଜାଣିଛନ୍ତି, ପରଫେକ୍ଟଲି ଜଣା ତାଙ୍କୁ ଯେତେ ସେବାୟତ ଅଛନ୍ତି। ଆଉ ପ୍ରଶାସନ ବି କିଛି କିଛି ଜାଣିଥିବେ, ଯିଏ ଯେତେବେଳେ ଅଳ୍ପ ଦିନ ଡ୍ୟୁଟିରେ ଥିଲେ ଏହା ହେଉଛି ତାଙ୍କୁ ଯାହା ଶିଖା ହେଉଥିବ। ଆଉ ବାକି ଯେଉଁମାନେ ଅଛନ୍ତି ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତି ରିସର୍ଚ୍ଚ କରୁଛନ୍ତି, ସେ କୁହନ୍ତି ଯେଉଁମାନେ ଯେଉଁ ରିସର୍ଚ୍ଚ କରୁଛନ୍ତି ସେମାନେ ବା ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଯେଉଁମାନେ, ସେମାନେ କିଛି କିଛି ଜାଣିପାରୁଛନ୍ତି କ'ଣ ଜଗନ୍ନାଥ। ଆଉ କେବଳ ଯେତିକି ସିକ୍ରେଟରୁ ହଉ, ଓପନ୍ ହଉ, ଯାହା କିଛି କେବଳ ସେବାୟତ ଭାଇ ହଉ ମାନେ ହିଁ ଜାଣନ୍ତି। ଇଭେନ୍ କି ସେବାୟତ ମନ୍ଦିର ଭିତରେ ମୁଁ ଯାହା ସେବାୟତ ଭାଇମାନଙ୍କଠୁ ଶୁଣିଛି ବା ତାଙ୍କ ମାଆ ମାନଙ୍କଠୁ ଶୁଣିଛି ଯେ ଯାହା ମନ୍ଦିରରେ ଯେଉଁ ପ୍ରକାର ଘଟଣା, ତାଙ୍କୁ କ'ଣ କଲେ, ତାଙ୍କ ଧର୍ମପତ୍ନୀ ମାନେ ପଚାରିବେନି ତୁମେ ଯାଇଥିଲ ଆଜି ବ୍ରହ୍ମ ପରିବର୍ତ୍ତନ କରିବ, ବ୍ରହ୍ମଟା କେମିତି, କାହାର କଲର୍ ତାର କେମିତି, କି କ'ଣ କରୁଛ ସେ ଭିତରେ କିଛି ସେ ବିଷୟ ତାକୁ ପଚାରିବେନି, କାହିଁକିନା ସେଇଟା ସିକ୍ରେଟ୍। ଇଏ ହେଉଛି ଧର୍ମଟା, ହେଉଛି ଜଗନ୍ନାଥ ସଂସ୍କୃତି ହେଉଛି ସିକ୍ରେଟ୍। ତାକୁ ପାଇବା ପାଇଁ ଆମେ ଜଗନ୍ନାଥଙ୍କୁ ପାଇବା ପାଇଁ ଆମର ଇଚ୍ଛା, ଜଗନ୍ନାଥଙ୍କୁ କେମିତି ପ୍ରାପ୍ତି ହେବା, ଭଗବତ ପ୍ରାପ୍ତି ହେବା, ସେ ଚିନ୍ତା କରିକି ତାଙ୍କର ନାମ ରୂପ ଗୁଣ ଧାମ ଚାରିଟାକୁ ଆଶ୍ରୟରୁ ଏଇଟା ହେଉଛି ଆଜ୍ଞା ମୋ ଗୁଣ। ଯେଉଁ ଶ୍ରୀରାମଚରିତ ମାନସଟା ହେଉଛି ଭଗବାନଙ୍କର ଗୁଣ ଗୋଟେ ଅଛି। ଏବେ ଶ୍ରୀକ୍ଷେତ୍ର ଧାମରେ ମୁଁ ଅଛି ବୋଲେ ଯେ ଧାମର ଗୋଟେ ରହିଲା, ଗୁଣ ରହିଲା, ନାମ ଆଉ ରହିଲା ରୂପ। ଭଗବାନଙ୍କ ରୂପଟା ମନରେ ଭାବିକି ଦେଖନ୍ତୁ, ନାମ ରୂପ ଗୁଣ ଧାମ ଏ ଚାରିଟାରୁ ଆପଣ ଚାରିଟା ଯାକ ନ କଲେ ଗୋଟେ ହୁଏତ ଧାମକୁ ଆପଣ ଆସି ନ ପାରିଲେ ମଧ୍ୟ ଆଉ ବାକି ତିନିଟା କରିପାରିବେ ଆପଣ ଯେଉଁଠି ଥିଲେ ମଧ୍ୟ। ଏଇଟାକୁ ଗୋଟାକୁ ଆଶ୍ରା କରିକି ଭଗବତ ପ୍ରାପ୍ତି ହେଇଯିବେ। ତାହେଲେ ଆସନ୍ତୁ ଶ୍ରୀକ୍ଷେତ୍ର ଧାମରୁ ଆପଣମାନେ ଯେ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ବ୍ରାହ୍ମଣ ମଣ୍ଡଳୀ, ଯେତେ ସାଧୁ ସନ୍ନ୍ୟାସୀ, ଯେପରି ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି ବନ୍ଦଉ ସବକେ ପଦ କମଲ ସଦା ଜୋରି ଯୁଗ ପାନି। ଆଜ୍ଞା କ୍ଷମା କରିବେ, ଜ୍ଞାନ ବିହୀନ ମୂର୍ଖ, କୁବାକ୍ୟ କୁଦୃଷ୍ଟି କୁବାକ୍ୟ ଗତିସ୍ତଂ ଗତିସ୍ତଂ ତମେ କା ଭବାନୀ ଭବାନୀଷ୍ଟ କରି ଅଛି। ମା ଶଙ୍କରାଚାର୍ଯ୍ୟ ଲେଖିଥିଲେ, ଆମର ବାକ୍ୟ ଖରାପ, ତୁଣ୍ଡ ଖରାପ, କଥା ଖରାପ, କାୟା ଖରାପ, କାର୍ଯ୍ୟ ଖରାପ, ଏଥିରେ କି ରାମ କଥା ମୁଁ ପାଇକିରି ଆପଣଙ୍କୁ ଶୁଣେଇବି? ମୋତେ ଏତିକି ସମୟ ପାଇଁ ଭଗବାନ ମୋ ମାଇଣ୍ଡ ଭିତରେ ଯାହା ପ୍ରବେଶ କରୁଛନ୍ତି ମୁଁ ତାହା ହିଁ କହିଦେଉଛି। ଯେମିତିକି ଦୁର୍ଯ୍ୟୋଧନ ମହାରାଜାଙ୍କର ଜାନୁଭଗ୍ନ ହେଲା ପରେ ଭଗବାନ ପ୍ରଶ୍ନ କଲେ ତାଙ୍କୁ, ମୁହାଁମୁହିଁ ହେଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଦୁର୍ଯ୍ୟୋଧନଙ୍କର। ସିଏ ପଚାରିଲେ, ବୋଲେ ତମେ ତ ଚାଲିଲେ ପଦ୍ମ ଫୁଲରେ, ସୁନାର ପଦ୍ମ ଫୁଲରେ ପଡ଼ୁ, ପାଦଟେ ତଳେ ପକେଇ ଉଠେଇଲା ବେଳକୁ ସୁନାର ପଦ୍ମ ଫୁଲରେ ଫୁଟୁଛି, ତମେ ଏମିତି କାହିଁକି ଦୁର୍ବୁଦ୍ଧି ଦେଲ? 5 ଖଣ୍ଡ ଗାଁ ତାଙ୍କ ଜେଜେମା ମାଗୁଥିଲେ ତମ ଲୋକାଲ ଏରିଆ ଭିତରେ, ତାଙ୍କ ସେ ରହିକି ଜେଜେ କ'ଣ ସେ ତାଙ୍କ ଜେଜେମାର 5 ଖଣ୍ଡ ଯେଉଁ ଗାଁ ମାଗିଥିଲେ, ସେ ତା ପୁରୋହିତ ହିସାବରେ ଯେ ଆମର ସବୁ ବଣ୍ଟା ବଣ୍ଟି ଦାଉ, ତୋର ଏରିଆ ସେ ଆମ ଗାଁର 15 ଘର ଆମର, ସେ ମୁନି ଘର, ସେ ବାମୁଣ ଘର, ସେ ତା କକେଇ ଘର, ଏମିତି ସବୁ ବଣ୍ଟା ବଣ୍ଟି ହେଉଛି। ସେମିତି ତମେ 5 ଖଣ୍ଡ ଗାଁ କାହିଁକି ଦେଲନି ବୋଲେ, ସେତେବେଳେ ସେ ଉତ୍ତର, ଯାହାଦ୍ୱାରା ତମ 100 ଭାଇ ବିନାଶ ହେଇଗଲେ, ତମ ସହିତ ତମ ଭଉଣୀ ମଧ୍ୟ ବିଧବା ହେଇଗଲେ, ଏଇଟା ଯେଉଁ କଲ କ'ଣ ଲାଭ ମିଳିଲା? ମଲା ପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ କଲା ପର୍ଯ୍ୟନ୍ତ ମଧ୍ୟ ତା ମନର ଆବେଗକୁ ସିଏ ରଖିପାରିଲାନି, କହିଦେଲା କଥାଟାକୁ। ସିଏ ଭାବିଲା ଯେ ମୁଁ ଯାହା କହୁଛି ଠିକ୍ ବା ଯିଏ ଶୁଣିବ ସିଏ କହିବ କ'ଣ ଠିକ୍ ବୋଲି, କିନ୍ତୁ ତାର ମନର ଆବେଗ ଥିଲା, ମନର ଗୋଟେ ଯେଉଁ ଆକାଂକ୍ଷା ଥିଲା, ସିଏ କହିଲେ, ପ୍ରଭୁ ହେ ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି। ହେ ଜଗତର ନାଥ ଜଗନ୍ନାଥ କୃଷ୍ଣ ଅବତାର ହେଇଛନ୍ତି ପ୍ରଭୁ।
ଆଜ୍ଞା, ଗଲାବେଳକୁ ପ୍ରସାଦ ପାଇକି ଯିବେ?
ହଁ।
ପାଇକି ଆସନ୍ତୁ, ମୁଁ ତଳେ ଅଛି।
ହଁ। ହଁ।
ସାରିକି।
ବୋଲେ ଭଗବାନ, ହେ ପ୍ରଭୁ, କୃଷ୍ଣ ଅବତାର ହେଇଛନ୍ତି ଜଗନ୍ନାଥଙ୍କର, ଆପଣ କୃଷ୍ଣ ଅବତାର ଧାରଣ କରିଛନ୍ତି ପ୍ରଭୁ। ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଯୋଉଟା ଧର୍ମ ମୁଁ ସେଥିରେ ଲିପ୍ତ ହେଉନଥିଲି। ଜାନାମି ଅଧର୍ମ ନ ଚ ମେ ନିବୃତ୍ତି, ଯୋଉଟା ଅଧର୍ମ ମୁଁ ସେଥିରୁ ଲିପ୍ତ ହେଉନଥିଲି, ଛାଡ଼ୁନଥିଲି। ତ୍ୱୟା ନିଯୁକ୍ତେନ ମୟା ହୃଦୟ ସ୍ଥିତ କରୋମି ଯଥା ବୃଥାଭିମାନ।
ଆପଣ ସାରିକି ପ୍ରସାଦ ପାଇବେ ନା ଆସିଲେ?
ଜାନାମି ଧର୍ମಂ ନ ଚ ମେ ନିବୃତ୍ତି, ଜାନାମି ଅଧର୍ମಂ, ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି। ହେ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ, ଯୋଉଟା ଧର୍ମ ମୁଁ ସେଇଟାକୁ ଜାଣୁଛି। ଆଜି ବୈଶାଖ ମାସ, ଆମିଷ ଖାଇବାଟା ପାପ ବୋଲେ ମଧ୍ୟ ମୁଁ ଆଣିକି ଆଜ୍ଞା ଚିକେନ ପକୋଡ଼ା ଖାଇଦେବା ଲୋକ, ମାନେ ମୁଁ ଯାହା ଭାବୁଛି ସେମିତି କହିଥିବା। ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଧର୍ମ କର୍ମ ଆଜି ସକାଳୁ ସୋମବାର ପଡ଼ିଛି, ବୈଶାଖ ମାସ, କେଉଁଠି ମହାଦେବ ମନ୍ଦିର ହଉ କି କୃଷ୍ଣ ମନ୍ଦିର ହଉ, ଯେଉଁ ସ୍ଥାନ ଯେମିତି ଯେଉଁ ଦେବତା ଅଛନ୍ତି, ବିମୁଳି କମଳି ମହାପୁରୁ ଅଛି, ସେ ଏରିଆ ଭିତରେ ଆଉ କେଉଁ ମହାପୁରୁ ନାହିଁ, ବିମୁଳି ମହାପୁରୁ ଟିକେ ଗୋଟେ ଗୋଟେ ତଳେ ଅଛନ୍ତି। ମୁଁ ସେଇଠିକି ଯାଇକି ଆପଣ ବୈଶାଖ ମାହାତ୍ମ୍ୟ ପଢ଼ିକି ସେଠି ବୈଶାଖ ଧର୍ମ ପାଳନ କରିବେ ତ ପଣା ପାଣ୍ଡି ସେ ପାଖ ଲୋକ ଆଉ ଦେଲେ ମଧ୍ୟ ପୁଣ୍ୟ। ଖାଲି ଶିବ ମନ୍ଦିର କୃଷ୍ଣ ମନ୍ଦିର ଦେବଗନ୍ତୁ। ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଆପଣ ଯେଉଁ ଭଗବାନଙ୍କୁ ନମସ୍କାର କଲେ ମଧ୍ୟ ସେ ଭଗବତ ପ୍ରାପ୍ତି। ଯେମିତି ଯେଉଁଠି ଟଙ୍କା ଡିପୋଜିଟ୍ କରି ରିଜର୍ଭ ବ୍ୟାଙ୍କକୁ ଯାଏ, ସେମିତି ଭଗବାନଙ୍କୁ ଯେଉଁଠି ଆପଣ ଯେଉଁ ଦେବତାଙ୍କୁ ମୁଣ୍ଡିଆ ମାରିଲେ ମଧ୍ୟ, ଯାହାକୁ ପ୍ରଣାମ କଲେ ମଧ୍ୟ, ସେ ପ୍ରଣାମଟା ଭଗବାନ ପାଖକୁ ଯାଏ। ତେଣୁ ସିଏ କହୁଛନ୍ତି ଜାନାମି ଧର୍ମ, ମୁଁ ଧର୍ମ କଥାଟା ଜାଣୁଥିଲି କିନ୍ତୁ ପାଳୁନଥିଲି। ଜାନାମି ଅଧର୍ମ ନ ଚ ମେ ନିବୃତ୍ତି, ମୁଁ ଜାଣିଛି ଯେ ଭାଇ ବୋହୂଟାକୁ ଭରା ସଭା ଉପରେ ବିବସ୍ତ୍ର କରିବା ମହାପାପ, ଇଏ ହେଉଛି ଆଣ୍ଟି ସୋସିଆଲି କାମ, ଯିଏ ଶୁଣିଲେ ଛି ଛି ହେଇକା କରିବ। ଏମିତି ଆମେ ବାହାଦୁରେ କହିବା, ବଳ ଅଛି ନା ଆମର ପାୱାର ଅଛି ଆମେ ଯେଉଁଟା କରିଦେଇପାରିବା, କିନ୍ତୁ ଲୋକେ ପଛରେ ଏତିକି ଭାବନ୍ତୁ, ଦୁଷ୍ଟ ହୁଅନ୍ତୁ ବା ଭଲ ଲୋକ ହୁଅନ୍ତୁ, ଭଲ ଲୋକ କଥାକୁ ଛାଡ଼ନ୍ତୁ, ଯେଉଁମାନେ ଦୁଷ୍ଟାମି ଆଚରଣ କରୁଛନ୍ତି ସୋସାଇଟିରେ ତାଙ୍କ ନାଁ ଅଛି, ସେମାନଙ୍କ ନାଁରେ ପଛରେ ଲୋକେ କଥା ହେଉଛନ୍ତି, ଏ ଲୋକଟା ଏମିତିକାର, ମୁଁ ନାହିଁ କି ଆପଣ ନାହିଁ, ସିଏ ନାହିଁ, ଯାହା ନାହିଁ, ଆଜି ବାବୁଲି ବାମୁଣ କି ମୂଲ୍ୟ ଅଛି ରେ, ମଧୁଆ ନାହିଁ, ଗନୁ ନାହିଁ, ଚୋରକୁ ଖଟଉଛି ବୋଲି ମୋ ନାଁରେ ମଧ୍ୟ ଏମିତି କଥା ହେବି, ମାନେ ଏମିତି ସମସ୍ତେ ହୁଅନ୍ତି। ତେଣୁ ହବାର ଉଦ୍ଦେଶ୍ୟ କ'ଣ ନା ସମସ୍ତେ ଭାବୁଛନ୍ତି ମୁଁ ଗୋଟେ ଭଲ ଲୋକ, ତେଣୁ ସିଏ ଅନ୍ୟ ନାଁରେ ସେଟାରେ କରି କହିଦିଅନ୍ତି। ତେଣୁ ସିଏ କହୁଛନ୍ତି ଯେ ପ୍ରକୃତ ମୁଁ ଧର୍ମ କରି ଯେଉଁଟା ଜାଣୁଥିଲି ତାକୁ ଲିପ୍ତ ହେଉନଥିଲି କି ଅଧର୍ମରୁ କେବେ ଛାଡ଼ୁନଥିଲି। କାହିଁକି ଯେଉଁ କହିଲି ଭାଇ ବୋହୂ ହରଣ କଥା ଓ ବିଷ ଲଡ଼ୁ ଭାଇ ଗୋଟେ ଭାଇମାନଙ୍କୁ ଡାକିବ, କାହାର ଖାଇବା ପିଇବାରେ ତମେ କାହାକୁ ଭୋଜିରେ କରି ଡାକିବ, ଆମ ବାର୍ଥଡେ ପିଲାର ବୋଲିବ, କାହାକୁ ରସଗୋଲାରେ ବିଷ ଗୋଡ଼େଇ ଦେଇଦେବ, ସମସ୍ତଙ୍କୁ ଭଲ ଦିଆହେଇଥିବ, ଜଣଙ୍କୁ ବିଷ ଭର୍ତ୍ତି ଦେଇଥିବ, ସିଏ ଢୁକିଦେଲା, କିଏ ଖାଇଲା କାହାର ହେଲାନି, ତାର କେମିତି ହେଲା? ଆରେ ସିଏ ତାକୁ ଦିଆହେଇଥିବ ଆଗରୁ, କିନ୍ତୁ ଭଗବାନ ରଖିଲେ ଯେ ଧର୍ମ ରକ୍ଷତି ଇତି ଧାର୍ମିକ, ସେ ବିଷ ଲଡ଼ୁ ଦେଲେ, ସେ ନିବୃତ୍ତି ଭୀମ ବଞ୍ଚିକି ଆସିଲେ ନାଗକନ୍ୟାମାନଙ୍କ କୃପାରୁ, ନାଗାବଳୀକୁ ବିବାହ ହେଇଥିଲେ ଯେଉଁ ପାତାଳପୁରରେ। ଜଉ ଘରଟେ ଗୋଟେ କରିକି ରହିଲେ, ତା ରହିଗଲି ବୋଲେ ତମ ଘର ଏମିତି ତମର ଗୋଟେ କରିଦେଉଛି କ'ଣ ଇନ୍ଦିରା ଆବାସ କି ଘର, ରାଜୀବ ଆବାସ କି ଘର, ତମେ ଗୋଟେ କହିଦେବି ମହଲଟେ ଯଦି ଦେଖିବ କେମିତି ଚିକି ଚିକି ମାରୁଥିବ, ଜଉରେ ଗୋଟେ ଘର କରି ତାଙ୍କ ଭିତରେ ରଖିଦେଲେ ଆଜ୍ଞା, ତାକୁ ନିଆଁ ମାରିଦେଲେ ବୋଲେ ଜଉଟା ପଡ଼ିଯିବ, ଆଗେ ପଡ଼ିଯିବ। କେମିତି ଦୁର୍ବୁଦ୍ଧି ଦେଖ, କିନ୍ତୁ ତା କାର୍ଯ୍ୟ ସଫଳ ହେଲା କି? ଯେଉଁ କହନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁ ମା ତେ ସଙ୍ଗସ୍ତେ କର୍ମଣି। ଆପଣ ଯେଉଁ କର୍ମ କରୁଛନ୍ତି ସେ କର୍ମ କେବେ ବି ସବୁବେଳେ ସବୁ କର୍ମ ଯାହା ଠିକ୍ରେ ସକ୍ସେସଫୁଲ୍ ହୁଏନି, କାରଣ ସେଥିରେ ଈଶ୍ୱରଙ୍କ ଇଚ୍ଛା ଥାଏ କେତେଟା। ଏବେ ଆମେ ଜଣେ ଯଦି ପରୀକ୍ଷାଟେ ଦେଲେ ଦୁମ୍ରା କିଏ ଗୋଟେ ପାସ୍ କି ସେକେଣ୍ଡ ଥର ପାସ୍ କି ଥାର୍ଡ଼ ଥର, କାହିଁକି ଫରକ ହେଉଛି? ସେ ପିଲା ତ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ କରି ଯାଇଥିଲା, ସେଇଟା ଗୋଟେ କାହିଁକି ଲିଖିବ? କାରଣ ଈଶ୍ୱରଙ୍କ ଇଚ୍ଛା ନାହିଁ ସେ ଜାଗାରେ, ତାର କ'ଣ ଭବିଷ୍ୟତ ଚିନ୍ତା ନାହିଁ। ତେଣୁ ଧର୍ମ ଅଧର୍ମକୁ ଛାଡ଼ିକି ସେ ବଞ୍ଚିବା ପାଇଁ ଏତେ ଯେଉଁ କହିଲେ ମଧ୍ୟ ଜଉ ଘରେ ନିଆଁ ମାରିଲେ କି ବିଷ ଲଡ଼ୁ ଦେଲେ, ସବୁ ରାଜ୍ୟ ହରଣ କଲେ, ଜୁଆ ଖେଳିକି ତାଙ୍କ ସର୍ବସ୍ୱ ନେଇଗଲେ, ଇଏ ଯେଉଁ କର୍ମ କରୁଥିଲେ ପ୍ରଭୁ, ମୋତେ କି ଗୋଟେ ଅନ୍ତର ରହି କହୁଥିଲା, ବାପ ତୁ ସବୁ କରେ ଦୟା ନେଉଛି, କହୁଛି ଯଥା ନିଯୁକ୍ତ ଅଛି ତଥା କରୋମି ବୋଲେ ତମ ମୋତେ ନିଯୁକ୍ତି ରହିକି ମୋତେ କିଛି ପ୍ରେରଣା ଦେଉଥିଲା, ମୁଁ ତା ଇଚ୍ଛାରେ କହୁଥିଲି। କିନ୍ତୁ ଏଇଟା ହେଉଛି ତା ଅହମ ଭାବର କଥା। କିଏ କାହାକୁ ଭଗବାନ କାହାକୁ ସମସ୍ତେ କହୁଛନ୍ତି ନାଇଁ କି ନାନି।
ଆଉ ଏ ବୈଶାଖ ମାସ ଯେ ଏଠି ତ ପୁଅ ତ ଦଣ୍ଡାଟରେ ବାଇଲା, ସିଏ ତ ଆଇଁଷ କ୍ରିୟା ଲୋକ, ଆଉ ସୋମବାର ମଙ୍ଗଳବାର ତ ସେ ଅପୁନି, ଆଉ କ'ଣ କରିବେ ନାନୀ? ସିଏ ତ ଆଣୁଛି ଏତେ ଏତେ, କ'ଣ ଫଗାଡ଼ିବି କି? ଏତେ ଲୋଭ ଲାଗୁଛି ନା ନାଇଁ ନାନୀ, ଆତ୍ମା ଲାଗୁଛି ବୋଲେ ତ ମାଛଟି ମାଉଁସରେ ଖାଇଲେ କିଛି ନାହିଁ ଆଜ୍ଞା। ଆତ୍ମା କେବେ କାହାକୁ କହୁନି ବାପ ତୁ ମାଛ ଖା, ମାଉଁସ ଖା, ମଦ ପିଇକି ବିୟର ପକୋଡ଼ା ଖା କି ଚିକେନ ପକୋଡ଼ା ଖା କି ତୁ ଫିଲ୍ମ ଦେଖି ବୁଲେ କି ଅପେରା ଦେଖି କି ମୋବାଇଲ ଦେଖି, ଆତ୍ମା କେବେ କଥା କହନ୍ତିନି। ଇଏ ହେଉଛି ମାନସିକ ବିକାର। ଆତ୍ମା ତ ନିର୍ଲିପ୍ତ ନିରାକାର, ସିଏ ତ ଗୋଟେ ଭଗବାନଙ୍କ ଅଂଶ, ସିଏ କାହିଁ ମୌଲ୍ୟ ଦେଖନ୍ତୁ, ଯଦି ଆତ୍ମା ଗୁଡ଼ାକ ରିସିଭ୍ କରିଥାନ୍ତା, ଆମିଷ ଖାଇଲେ ଆମେ ତାକୁ ନିର୍ମଳ ଚିକଣ କରି 18 ଥର ତେଲରେ ଏ କଷି ହେଇନି ଭଲା ତେଲଟା ଦେଖି ତାତିନି ପକେଇ ଲଗାଉଛୁ, ଆଇଁଷିଆ ଆଇଁଷିଆ ଗନ୍ଧ ମତେ। ଆରେ ବାଘ ଆମିଷ ମାଛ, ବିଲେଇ ମାଛ ଖାଉଛି, କ'ଣ ଝୋଳ ତେଲ ମସଲା ଦେଇକି ଖାଉଛି? ଆମେ ଯେଉଁ କାଉଣ୍ଟି କରିବା, ସିଏ କେମିତି ଖାଇଲା? ବାଘ ଛେଳି ଖାଉଛି, ଆମେ ଯେଉଁ ଖାଉଛେ ସିଏ କ'ଣ ଗୋଟା ପଡ଼େ ଢୁକୁଛି? ସିଏ କ'ଣ ମସଲା ମସଲି ଦେଇକି କେମିତି ଡାଲଚିନି ଲବଙ୍ଗ ଅନାସୀ ଫୁଲ ପକେଇ ସିଏ ରାନ୍ଧୁଛି? ଆଳୁ ଫାଳୁ ପକେଇ ନାଇଁ ତ, ନା ଟମାଟୋ ପକଉଛି, କିଛି ନାହିଁ। ସେଠି ସେ ଭାତ ମସଲା ପକଉଛି, କିଛି ନାହିଁ, ସେ କେମିତି ଖାଇପାରୁଛି? ସେମିତି ଯାହା ପାଇଁ ଯେଉଁ ଖାଦ୍ୟ କଥା ହେଉଛି, ଅହମ ଭାବରେ ଆମେ ସିନା ଖାଉଛେ ବା କରିଦେଉଛେ ଯେ ତାର କାହା ପାଇଁ ମଧ୍ୟ ବିଧାନ ଅଛି। ବିଶେଷ କରି ବ୍ରାହ୍ମଣମାନଙ୍କ ପାଇଁ ଆମିଷ ଖାଇବାଟା ସମ୍ପୂର୍ଣ୍ଣ ନିଷେଧ କଥା ଆଜ୍ଞା ଶାସ୍ତ୍ର ମତ ଅନୁସାରେ। ଯେହେତୁ ଗୋଟେ ଜୀବ ହତ୍ୟା ପାଇଁ ନଲେଜ ଭଲ ଭାବେ ବ୍ରାହ୍ମଣ ହେଉଛି ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମ ଅର୍ଥ ଭଗବାନ ସୂକ୍ଷ୍ମ ଅଂଶର ଗୋଟେ ଅଂଶଟି ସମସ୍ତଙ୍କ ଦେହରେ ଅଛନ୍ତି। ତେଣୁ ଆମେ ତାକୁ ହତ୍ୟା କରିବା, କାହାକୁ ମାରିବା ଶାସ୍ତ୍ରରେ ନାହିଁ। ଇଭେନ୍ କି ଦୀପ ମନ୍ତ୍ର ଯଦି ଆଜ୍ଞା ଦୀପ ଲଗା ହେଉଛି, କୀଟ ପତଙ୍ଗ ଆସିକି ଯେଉଁ ପଡ଼ୁଛନ୍ତି ସେ ପାପ ମୋତେ ନ ଲାଗୁ। ଯଜ୍ଞରେ ଅଗ୍ନି ସଂସ୍କାର କଲାବେଳକୁ ମଧ୍ୟ ସେ ମନ୍ତ୍ରଟି ଅଛି, ମନେ ନାହିଁ ଯେହେତୁ ମୁଁ ଯାଜ୍ଞିକ ବ୍ରାହ୍ମଣ ନୁହଁ, ଗୀତା ଭାଗବତ ପାଠ କରିବା ଲୋକ, ଶୁଣିଛି ଜାଣିଛି, ମୋତେ କହିଲେ ଆପଣଙ୍କୁ କହିଦେଇପାରିବି। ସେଇଟା ମଧ୍ୟ କୀଟ ପତଙ୍ଗ ଯେଉଁ ଆସିକି ନିଆଁରେ ପଡ଼ିଲେ ସେ ପାପ ମଧ୍ୟ ନ ଲାଗୁ ବୋଲି ବ୍ରାହ୍ମଣମାନେ ମନ୍ତ୍ର ବୋଲି ମନ୍ତ୍ରରେ ସୁରକ୍ଷା ନିଅନ୍ତି। ଯେମିତି କି ଦେଖିବେ ଜଣେ ମୃତା ବ୍ୟକ୍ତି ଶବ ସଂସ୍କାର କରିବା, ଶବ ସଂସ୍କାର କରି ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ଲୋକେ ଜାଣୁନାହାନ୍ତି। ଆଉ ଗୋଟେ କଥା ଆପଣ ଅବଗତ କରୁଛି, ଅନ୍ତ୍ୟେଷ୍ଟି କ୍ରିୟା, ଅନ୍ତ ଇଷ୍ଟି is equal to ଅନ୍ତ୍ୟେଷ୍ଟି। ଅନ୍ତ ମାନେ ଶେଷ ସମୟରେ, ଇଷ୍ଟି ହେଉଛି ବାଧ୍ୟତାମୂଳକ କର୍ମ, is equal to ଅନ୍ତ୍ୟେଷ୍ଟି କର୍ମ। ଇଏ ହେଉଛି ଦୁର୍ବଳ କର୍ମ। ଦେଖନ୍ତୁ, ଆମେ ଯଦି କିଏ ମୃତ୍ତିକା ଆଶ୍ରିତ ହେଇଥିବେ, ଆମେ ଯଦି ତାଙ୍କୁ ଛୁଇଁଲେ ଯେ ତାଙ୍କ ମୃତ୍ତିକା ଛୁଇଁଲି, ତୁ ଯାହାର ବଗା ଦେଇକି ଆଉ ଲୁଗା ବଦଳୁ। କିନ୍ତୁ ଶାସ୍ତ୍ର ମତ ଏ କଥା ନୁହଁ। ଯେଉଁ ମୁଁ ଜାଣିବାରେ ଲମ୍ବୋଦର ମିଶ୍ର ଜଣେ ଲେଟା ଶ୍ରୀ ଲମ୍ବୋଦର ମିଶ୍ର, ଯିଏକି ଗଞ୍ଜାମ ଜିଲ୍ଲାର ଏଇ ଯେଉଁ କ୍ରିୟାକର୍ମରେ କରୁଥିଲେ, ମୋର ବଡ଼ ଭାଇ ମଲା ବେଳକୁ ସିଏ ଆସିଥିଲେ ଆଜ୍ଞା ଶୁଦ୍ଧ। ମୁଁ ତାଙ୍କୁ ପଚାରିଲୁ, ସିଏ କହିଲେ ଦେଖନ୍ତୁ ଆଜ୍ଞା, ଆପଣଙ୍କର ଭାଇଙ୍କର ସଂସ୍କାର କର୍ମ କରୁଛନ୍ତି, ଗୋଟେ ହେଉଛି ଏ ଅନ୍ତ୍ୟେଷ୍ଟି କ୍ରିୟା ହେଉଛି ଦଶ କର୍ମ, ଯଦି ବ୍ରତ ରହିଥିଲା ନିର୍ମଳ ହେଇଛି, ଇଏ ଆଉ ଗୋଟେ ହେଉଛି ଷୋଡ଼ଶ କର୍ମ ବା ପୂର୍ବ ଷୋଡ଼ଶ ଉତ୍ତର ଷୋଡ଼ଶର କର୍ମ। ଏଇଥିରେ ଆପଣ ଶୁଦ୍ଧିପୂତ ରହିବା ପାଇଁ ଆପଣଙ୍କୁ କିଏ ଛୁଇଁଲେ ଆପଣ ଗାଧେଇବେ, ତେଣୁ ଆପଣ କାହାକୁ ଛୁଆଁ ଛୁଇଁ କରିବେନି। କିନ୍ତୁ ଏମିତି ତ ରାଜ୍ୟ ଯାକ ତ ସବୁଆଡ଼େ ଯାଉଛନ୍ତି, ଲୁଗା କିଣିଯିବେ ଆପଣ ତ ଯେଉଁ ଦୋକାନକୁ ଗଲେ ସିଏ 10 ଲୋକ, ସେ ଲୋକ 10 ଲୋକ, ତ କରୋନା ଲାଗିଲା ପରି ସମସ୍ତେ କରୋନା ବ୍ୟାପିଲା ପରି ସବୁବେଳେ ତ ଛୁଆଁଛି। କାହିଁ କେଉଁ ଗାଁରେ ଏବେ ଧର ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଯେତେ ଭକ୍ତ ଆସୁଛନ୍ତି, କିଏ ଅସ୍ଥି ଧରି ଯାଉଛି, କିଏ ଶୁଦ୍ଧ ଭାବୁଛି, ତ ବସରେ ହେଲା ସମସ୍ତେ ଛୁଇଁ ଗଲା, କେତେ ଲୋକ ଆଉ ଛୁଆଁ, କିଏ ଧୁଆ ଧୁଇ ହେଉଛି କହିଲେ ନାଇଁ। ତାପରେ ଗୋଟେ ବାହାରେ ପଡ଼ିଲେ କ'ଣ ଯାନବାହନରେ ଗୋଟେ ଅଲଗା ନିୟମ ନାହିଁ। ମୂଳ କଥାଟି ହେଉଛି ଅନ୍ତ୍ୟେଷ୍ଟି କ୍ରିୟା କଲେ ମଧ୍ୟ ଅନ୍ତ ଇଷ୍ଟି ସେ କର୍ମ କରିକି ଏ ପ୍ରକାର ସଂସ୍କାର କଲେ ଆତ୍ମା ସଦ୍ଗତି ପାଇବ ବୋଲି। ତେଣୁ ଯେଉଁ କର୍ମ କରନ୍ତି ଦଶାତ୍ମ ଯେଉଁ ଶ୍ମଶାନ ଘାଟରେ କହନ୍ତି ହେ ଦଶ ଦିଗ ପାଳେ ରଖ, ହେ ଦଶ ଦିଗ ପାଳେ ବୋଲି କହିକି ଯେତେବେଳେ ବୁଲାନ୍ତି ତାକୁ କହନ୍ତି ଯେ ଆ ଭିତରେ କାଳେ ଯଦି ଜୀବାତ୍ମା ରହିଥିବ। ଏବେ ସିନା ଆଜ୍ଞା ପୋଷ୍ଟମର୍ଟମ୍ କଲା ପରେ ବା ଡେଥ୍ ହେଲା ପରେ ଡାକ୍ତର ଯେଉଁ ଷ୍ଟେଥୋସ୍କୋପ୍ ପକେଇକି ଠୁ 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 ହେଉଛି ନା ନାହିଁ ଦେଖିବେ, ହାର୍ଟ ଚାଲୁଛି ନ ଚାଲୁଛି ତାକୁ କହିକି ଛାଡ଼ିବେ ନାଇଁ, ଏଇ ଚାଲୁଛୁ ଡେଥ୍ ବୋଲି କୁହାଯାଇ କହିବେ। ଆଉ ସେତେବେଳେ କ'ଣ କିଏ ଥିଲେ? କେଉଁ ବୈଦ୍ୟ ଗାଁରେ ଯିଏ ଥିଲେ ତାକୁ ଡାକିବ, ସିଏ ତାକୁ ପଢ଼ୁଥିଲୁ ନ ପଢ଼ୁଥିଲୁ ଯାହା ବାମୁଣ ବାବୁଲି ବାମୁଣା ମୋତେ ଦଣ୍ଡ ଦେଇଥିଲା, ଅଧା ମରା ସୁଷ୍ଟି ସୁଟ ହେଉଥିଲେ ନାଇଁ ସରିଗଲେଣି ନେଇଯାଅ ବୋଲେ ଯିଏ ଭୁଇଁକି ନେଇ ନିଆଁରେ ମାରିଦେବେ, ହେଲେ ସେ ତ ପାପ କିଏ ନେବ? ତେଣୁ ଯିଏ ପଡ଼ିଛି ତାଙ୍କୁ ଜଣା ନେଇ ବଞ୍ଚିକିନି ମୃତ। ତେଣୁ ସେମାନେ ଦଶ ଦିଗ ବାଳକୁ ସାକ୍ଷୀ କରି, ହେ ପ୍ରଭୁ, ବାବୁଲି ବାମୁଣ ଡେଥ୍ ବୋଲି ସେ ଆମ ଗାଁର ବୈଦ୍ୟ ଘୋଷଣା କରିଦେଲା, ଆଉ ଆମେ ନିଆଁରେ ମାରୁଛୁ ଆକୁ। ଏଇଟା ଯଦି ଆ ଜୀବାତ୍ମା ଭିତରେ କୁଁ କୁଁ କିଏ ଭିତରେ ନିଆଁରେ ପକେଇଲା ଦୁର୍ବଳିଆ ମଣିଷଟା, ଆଉ କୁଁ କୁଁ ହେଲେ କିଏ ଶୁଣିବ? ନିଆଁ ତ ଜଳୁତ ହଉଥିବ, ସେ ପାପ ଆମକୁ ନ ଲାଗୁଛି ବତିଛି, ସିଏ ନଉ ନହେଲେ ତାର ତା ସଂସାର ଯିଏ ଯାଉ। ଇଏ ଯେଉଁ କଥା ସଂସ୍କାର କର୍ମରେ ମଧ୍ୟ ଅଛି। ଜାଣିବା ଶୁଣିବା ଲୋକ ଭଗବାନଙ୍କର ଧାମକୁ ଅଛେ, ଭଗବାନଙ୍କ ନାମକୁ ଆଶ୍ରୟ କଲେ କ'ଣ ଲାଭ ହେଉଛି ଆପଣଙ୍କୁ ଗୋଟେ ଗୋଟେ ମାଧ୍ୟମରେ ଆଗ ଶୁଣିଲେ ହିଁ ଆପଣ ସେ ଜାଗାକୁ ଯିବେ। ଯେମିତି ଯେକୌଣସି ସଂସ୍ଥା ଉପରେ ଯେ ଲେଖା ହେଇଥାଉଛି କ'ଣ କ'ଣ ଏଇଟା ଅଛି ଫ୍ୟାସିଲିଟି। ଗୋଟେ ହାଇସ୍କୁଲରେ ପିଲାକୁ ପଢ଼େଇବେ କି ନହେଲେ ପବ୍ଲିକ୍ ସ୍କୁଲରେ ପଢ଼େଇବେ କି ନହେଲେ DAV public ସ୍କୁଲରେ ପଢ଼ାନ୍ତୁ କି ପ୍ରଶାନ୍ତି ସ୍କୁଲରେ ପଢ଼ାନ୍ତୁ କି ଗୋଟେ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠେଶ୍ୱର ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମପୁରରେ ପଢ଼ାନ୍ତୁ, ଯେଉଁଠି ବି ଯେଉଁ ପଢ଼େଇବେ ସେଠି କ'ଣ କ'ଣ ଫେସିଲିଟି ଅଛି ବୋଲି ଆପଣ ଦେଖୁଛନ୍ତି ଆଗ ମେନୁରେ ନା ସେଠି ଘୋଡ଼ା ଚଢ଼ିକି ବୁଲିବାର ଅଛି, ଆଉ 2 ଓଳି ଯାକ ଭଲ ଫେଣ୍ଟାଷ୍ଟିକ୍ ଭୋଜନ, 2 ଓଳି 2 ଓଳି ମସଲା ଉପମା, ପୁରୀ ଉପମା ସବୁ ତରକାରୀ, କିନ୍ତୁ ସପ୍ତାହକୁ 7 ପ୍ରକାର ତରକାରୀ, ଏମିତି ସବୁ ତାର ସବୁ ସେଇଟା ପଢ଼ାପଢ଼ି ପାଇଁ ବିଶିଷ୍ଟ ବରିଷ୍ଠ ଶିକ୍ଷକ ଶିକ୍ଷାବିତ୍ମାନଙ୍କୁ ନିଯୁକ୍ତି ଅଛନ୍ତି ପରାମର୍ଶ ଦେବା ପାଇଁ। ଏମିତି ସବୁ ତାର ଦେଖିକି ଜଏନ୍ କରୁଛି। ସେମିତି ଭଗବାନଙ୍କ ମହିମାରେ ଭଗବାନଙ୍କ ଲୀଳା କଥାକୁ ଶ୍ରବଣ କଲେ କ'ଣ କ'ଣ ବେନିଫିଟ୍ ହୁଏ ନା ଆଧି ଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ। ଦେଖନ୍ତୁ, ମୁଁ ରାମ କଥା କହି କହି 4 ଦିନ କି 5 ଦିନ ଧର ଯେଉଁ ଯୁଦ୍ଧ ହେଲାଠୁ ମୁଁ ସବୁଦିନ ୟୁଟ୍ୟୁବରେ କହି ଯେଉଁ ଛାଡ଼ୁଛି, କହିଲା ବେଳେ କହୁଛି, ପ୍ରଭୁ ଏ ଜଗନ୍ନାଥ ବା ଆମର ଭାରତ ଭାଇ, ଭାରତକୁ ଯେଉଁମାନେ ଭଲ ପାଉଛନ୍ତି, ଯିଏ ହିନ୍ଦୁ ହବ, ଯିଏ ବି ଅଛନ୍ତି ଆମ ଦେଶ ଭିତରେ, ଯଦି ସେମାନେ ଭାରତ ମାତାକୁ ମାତା ମା ବୋଲି ଭାବୁଛନ୍ତି, ଭାରତୀୟ ବୋଲି ଭାବୁଛନ୍ତି ଆମକୁ ନିଜକୁ, ତାହେଲେ ଭଗବାନ ଜଗନ୍ନାଥ ଯିଏ ଯେଉଁ ଦେବତା ଅଛନ୍ତି ତାଙ୍କୁ ଜଣାନ୍ତୁ, ଏ ପ୍ରଭୁ ଏ ଯୁଦ୍ଧରୁ କେମିତି ନିବୃତ୍ତି ହେଇଯାଉ, କୋଲାପ୍ସ ହେଇଯାଉ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମିତି ଅନିଷ୍ଟ କାର ନ କରନ୍ତୁ କି ତାଙ୍କର କ୍ଷତି ନ କରନ୍ତୁ। ଆଉ ବିଶ୍ୱାସ କରନ୍ତୁ କିଛି ଏ ଭାରତର ସେ କିଛି କ୍ଷତି ବିଶେଷ କରି କରିପାରିବ। ଯୁଦ୍ଧ ହେଲେ ତ ନିଶ୍ଚୟ ୱାନ୍ ସାଇଡ଼୍ ଟୁ ସାଇଡ଼୍ ଯାହା କ୍ଷତି ହେଉଛି। ନଦୀରେ ପାଣି ଆସିଲେ ଦୁଇ କଡ଼ ଯାକ ଯାଉଛି ବୋଲି କଥା ଅଛି, ସେମିତି କେଷ୍ଟ ଥାନା ଦେଲେ ଦୁଇ ନଷ୍ଟ ହୁଏ, ସିଏ ତ ନିଶ୍ଚୟ ହେବ। ଯେହେତୁ ସିଏ ଆମନ୍ତ୍ରଣ କରୁଛି, ଆମେ ଆମ ଦୁର୍ବଳ, ଆମର ଆମ ଦେଶକୁ ନେଇ ପଳ, ଆମେ କ'ଣ ବଞ୍ଚିକି ଥାଇ କି ପରାଧୀନ ହେଇକି ରହିବା ତାକୁ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଭାରତୀୟ ଭାଇମାନଙ୍କୁ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଦୀପ ଟିକେ ବସାନ୍ତୁ, ଭଗବାନ ନାମ କୀର୍ତ୍ତନ ଟିକେ ରାମକୃଷ୍ଣ ଟିକେ ଜପ କରନ୍ତୁ, କିନ୍ତୁ ସଂସାର ମଙ୍ଗଳ ହଉ, ଏ ଯୁଦ୍ଧ ବିରତି ହେଇଯାଉ, ସମସ୍ତଙ୍କ ମାଇଣ୍ଡ କୋଲାପ୍ସ ହେଇଯାଉ। ଯେମିତି କୋଅପରେସନ୍, ଯେହେତୁ ବିଶ୍ୱ ହେଉଛି ୟୁନିଭର୍ସାଲ ହେଉଛି, ମାନେ କୋଅପରେସନରେ ସମସ୍ତେ ଚଳିପାରିବେ, ସମସ୍ତଙ୍କୁ ସମସ୍ତଙ୍କର ଆବଶ୍ୟକତା ଅଛି ଆଜ୍ଞା। ଭଗବାନ ସେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଛନ୍ତି, ପ୍ରତ୍ୟେକଙ୍କର ଆବଶ୍ୟକ, ସୂର୍ଯ୍ୟଙ୍କର ଆବଶ୍ୟକ, ଚନ୍ଦ୍ରଙ୍କର ଆବଶ୍ୟକ, ନକ୍ଷତ୍ରଙ୍କ ଆବଶ୍ୟକ, ତାରାର ଆବଶ୍ୟକ, ପାଣି, ପବନ, ନିଆଁ, ମାଟି, ପାଣି, ପାଉଁଶ, ସୁନା, ରୂପା, ଏ ଅଳଙ୍କାର ଯାହା ଯେଉଁ ଅଛି ସବୁ ଏସେନ୍ସିଆଲ ଫର୍ ଏଭ୍ରି ପର୍ସନ୍। ନହେଲେ କାହାକୁ କେଉଁଟା ଆବଶ୍ୟକ ଅଛି। ତେଣୁ ସେ ଆବଶ୍ୟକତା ମିଳିବା ପାଇଁ ଆମକୁ ଭଗବାନଙ୍କ କୃପା ହେବାର ଅଛି, ଯାହାଦ୍ୱାରା ସେ କୃପାଟିକୁ ପାଇବା ପାଇଁ ହେଲେ ଭଗବାନଙ୍କ ନାମ କୀର୍ତ୍ତନ କରିବା କିଛି ସମୟ ଆସନ୍ତୁ। ତାହେଲେ ଭଗବାନଙ୍କର କଥା ଯେହେତୁ ମନ ଟିକେ ଏପଟ ସେପଟ ହେଇଯାଉଛି। ଯେତେବେଳେ ରାମଚନ୍ଦ୍ରଙ୍କର ହାତରେ ବୈଷ୍ଣବ ଧନୁଟି ଦେବା ପାଇଁ ଗଲେ, ପରଶୁରାମ କହିଲେ, ବୋଲେ ଦେଖନ୍ତୁ ଆପଣ ମୁଁ ଯାହା ଅନୁଭବ କଲିଣି ଯେ ଆପଣ କଥାବାର୍ତ୍ତାରୁ ଜାଣିଲିଣି, ଆପଣ ଶୀଳତା କୋମଳତା ଯେଉଁ ବାଣୀ, ମୁଁ ଜାଣୁଛି ଆପଣ ଭଗବାନଙ୍କର ସ୍ୱରୂପ, ନିଜେ ଭଗବାନ ଆସି ଆବିର୍ଭୂତ ହେଇଛନ୍ତି ବା ଅବତାର ନେଇକି ଆସିଛନ୍ତି। ଖାଲି ଆଉ ଟିକେ ଅଛି, ଏଇଟା ଖାଲି ଗୋଟେ କାଟି ଯାହା ଆସିଛ ଫର୍ମାଲ ମେଣ୍ଟେନ୍, ଏଇଟା ଟିକେ ଧନୁଟା ଟିକେ ଗୁଣଟା ଚଢ଼େଇ ଦେବ। ସେ ଦେବା ଆଗରୁ ତା ସେ ସ୍ୱତଃ ଭଗବାନ ଭଗବାନ ଏବଂ ଧନୁଟି ସେ ସହଜରେ ଗୁଣ ଚଢ଼େଇ ଦେଲେ ଏବଂ ସେ ସେଠି ଭଗବାନଙ୍କୁ ପ୍ରାର୍ଥନା କରି ବଣକୁ ତପସ୍ୟା କରିବାକୁ ପଳେଇଲେ। ଯେଉଁ ଦିନଠୁ ଆଉ ବର୍ତ୍ତମାନ ସେ ବଞ୍ଚିଛନ୍ତି ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତ ଏତେ ଚିରଞ୍ଜୀବୀ। ମାର୍କଣ୍ଡ ଋଷିଙ୍କ ନାଁ ଥିଲେ ମଧ୍ୟ ସେମାନେ ଏମାନଙ୍କ ସହିତ ତାଙ୍କ ନାଁ ରହିନି। କିନ୍ତୁ ଏ ତ ଭଗବାନ ମାର୍କଣ୍ଡ ପରମ ବିଷ୍ଣୁ ଭକ୍ତ, ତାଙ୍କର ବି ଯେମିତି ଏ 7 ଜଣ ଭିତରେ ପରଶୁରାମ ମଧ୍ୟ ଅଛନ୍ତି। ତେଣୁ ପରଶୁରାମ କହୁଛନ୍ତି କ'ଣ, ଯେତେବେଳେ ପଳେଇଲେ ଦେବତାମାନେ କ'ଣ କଲେ? ଦେବ ନନ୍ଦିନୀ ଦୁନ୍ଦୁଭି ପ୍ରଭୁ ପରବର ସହି ଫୁଲ, ଦେବ ନନ୍ଦିନୀ ଦୁନ୍ଦୁଭି ପ୍ରଭୁ ପରବର ସହି ଫୁଲ, ହରସେ ପୁର ନର ନାରୀ ସବ ମିଟା ମୋହମୟ ଶୂଲ, ମିଟା ମୋହମୟ ଶୂଲ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। କହିକିରି ରହିଯିବାଟା ଭଲ ନାହିଁ ଆଜ୍ଞା। ଜଗତର ନାଥ ଜଗନ୍ନାଥଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ପୁରୀରେ ରହିଲେ ମଧ୍ୟ ଚାରି ଧାମରେ, ଚାରି ଜଣ ଚାରି ଧାମରେ କୃଷ୍ଣ ଭଗବାନଙ୍କର ତ୍ରେତୟା ଯୁଗର ଠାକୁର ହେଉଛନ୍ତି ଆଜ୍ଞା ବଦ୍ରିନାଥ, ସତ୍ୟଯୁଗର ଏ ସତ୍ୟଯୁଗର ଠାକୁର ହେଉଛନ୍ତି ବଦ୍ରିନାଥ, ତ୍ରେତୟାର ହେଉଛନ୍ତି ରାମନାଥ ବା ରାମେଶ୍ୱର, ଦ୍ୱାପର ଦ୍ୱାରିକନାଥ, କଳିଯୁଗରେ ଜଗନ୍ନାଥ। ଇଏ ଚାରି ଧାମରେ ଭଗବାନ ଆମକୁ ସୁରକ୍ଷା ଦେଇକି ଭାରତ ପୁଣ୍ୟମୟ ଭାରତରେ ଗଙ୍ଗାଠୁ ଗୋଦାବରୀ, କାଶ୍ମୀରଠୁ କନ୍ୟାକୁମାରୀ ବୋଲି ଆଗରୁ ଏଇ କଥା ଅଛି। ଏମାନେ ମଝିରେ ଡିଷ୍ଟର୍ବ କରିକି ଉଠୁଛନ୍ତି, କିନ୍ତୁ ଏଇଟା ଭଲ କଥା ନୁହଁ। ଆମର ଯେମିତି ସାର୍ବଭୌମ ରାଷ୍ଟ୍ର ହେଇକି, ଆମର ଏକ ସାର୍ବଭୌମ ରାଷ୍ଟ୍ର ହେଇକି ଯେମିତି ଭାରତ ଅଛି, ଆମେ ସବୁ ଭାରତୀୟ ଏକ ହେବା, ଏ ଉଦ୍ଦେଶ୍ୟରେ ଏକା କଥାଟି ଥିଲା କହିବା ପାଇଁ। ଯେହେତୁ ଆମେ ଜଗନ୍ନାଥଙ୍କ ଆଶ୍ରିତରେ ଅଛି, ଆମର ଯାହା ଅସୁବିଧା ଅଛି ଆମେ ଯେଉଁଠି ଥିଲେ ହେ ଜଗନ୍ନାଥ ଉଦ୍ଧାର କରନ୍ତୁ ଆଜ୍ଞା, ଶଙ୍ଖ ଚକ୍ର ପଳେଇବ। ଦେଖନ୍ତୁ, ଅନେକ ସମୟରେ ପାଣିପାଗ ଏବେ ଡିକ୍ଲେୟାର କରୁଛି 14 ପର୍ଯ୍ୟନ୍ତ ଗୁଳୁଗୁଳି ଅନୁଭବ ହେବ। ଏଇଟା ସତ କଥା। ଯଦି ଜ୍ଞାନୀ ଗୁଡ଼ା ସେମାନେ ତାଙ୍କ ସେଇ ଡିପାର୍ଟମେଣ୍ଟ ପାଠ ପଢ଼ି ଯାଇଛନ୍ତି, ମିଛ ହେବ। କିନ୍ତୁ ଇଏ ଭିତରେ ମଧ୍ୟ ଭଗବାନଙ୍କ ଯଦି ଇଚ୍ଛା ହେଲା, କି ଗୋଟେ ଭକ୍ତ କହିବ ପ୍ରଭୁ ଗରମରେ ମରିଯାଉଛି, ପ୍ରଭୁ ହଟହଟା ହେଉଛି, ଟିକେ ବର୍ଷା ବର୍ଷି କର ବୋଲି, ଯଦି ସେ ଭକ୍ତ ହାତ ଗଲାବେଳେ କୋଉଠି ହେଲେ କାଳ ବୈଶାଖୀ ଆସିବ। ଯେମିତି ମୃଗୁଣୀ ସ୍ତୁତି ଯାହା ହେଇଥିଲା, ମୃଗୁଣୀ ଯେଉଁଦିନ ଡାକିଲା ସେଦିନ ପାଣିପାଗ ବିଶେଷଜ୍ଞ କହିନଥିଲେ ଯେ ଝଡ଼ ପତାଶ ଆଜି ଆସିବ ବୋଲି, ପୂର୍ବାନୁମାନ ହେଇନଥିଲା। କାରଣ ଯେ ଭଗବାନଙ୍କର ଇଚ୍ଛାଟାକୁ ମଣିଷର ଇଚ୍ଛାଠୁ ଭଗବାନଙ୍କ ଇଚ୍ଛା ବଳବତ୍ତର। ମଣିଷର ଯେଉଁ ପର୍ଯ୍ୟନ୍ତ ଚିନ୍ତାଧାରା ଥାଏ ସେ ପର୍ଯ୍ୟନ୍ତ, ଯେଉଁଠି ସରିଯାଏ ତାର ଚିନ୍ତାଧାରା ଶକ୍ତିଟା ବା କରିବାର ସାମର୍ଥ୍ୟ ଯେଉଁଠି କଟିଯାଏ, ସେଇ ଭଗବାନଙ୍କୁ ସେଇଠୁ ହାତ ଧରି ଦିଅନ୍ତି। ଯେମିତି ଦ୍ରୌପଦୀ ଠାକୁରାଣୀକି ଯେତେବେଳେ ବିବସ୍ତ୍ର କରିବା ପାଇଁ ଦୁଃଶାସନ ଚେଷ୍ଟା କଲା, ସିଏ ବଳ ପ୍ରୟୋଗ କରି ଅଣ୍ଟା କାନି ଫାନି ଭିଡ଼ା ଭିଡ଼ି କରି ସୂତା ଫୁତା କି କ'ଣ ହେଲେ ଭିଡ଼ା ଭିଡ଼ି ଟାଣିଟୁଣି ହେଲେ। କିନ୍ତୁ ସେତେବେଳେ ତ ପୁରୁଷ ଆଗରେ ତା ଧର୍ମବନ୍ତ ସ୍ତ୍ରୀ ନିଜ ଲଜ୍ଜା ନିବାରଣ କରିବା ପାଇଁ ଯେତେ ଚେଷ୍ଟା କଲେ ନ ପାରିଲେ, ଦୁଇ ହାତ ଟେକିଦେଲେ ପ୍ରଭୁଙ୍କ ପାଖରେ ସମର୍ପିଲେ, ହେ ଦ୍ୱାରିକାଧୀଶ, ଏ ଯେଉଁ ବିପତ୍ତିରେ ପଡ଼ିଲି, ମୋତେ ଏ ବିପତ୍ତିରୁ ଉଦ୍ଧାର କରନ୍ତୁ। ଏଇଟା ଗୋଟେ ଅଲୌକିକ ମାନେ ଅମାନୁଷିକ କାଣ୍ଡ, ଅମାନୁଷିକ କାର୍ଯ୍ୟ ଯେଉଁଟା ମନୁଷ୍ୟୋଚିତ କର୍ମ ଏଠି ହେଉନି, ମୋତେ ରକ୍ଷା କରନ୍ତୁ। 56 କୋଟି 52 କୋଟି ବସ୍ତ୍ର ଆଜ୍ଞା ପଠେଇଦେଲେ। ଗୋଟେ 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 ସେ ଝିକଉଛି, କଲକଲ ହେଉଛି ଲୁଗା। ସେ କେଉଁ ଟେକ୍ସଟାଇଲରୁ ସେ ଆଣିଥିଲେ ଭଗବାନ? ସେ ଟେକ୍ସଟାଇଲ୍ ହେଉଛି, ସେ ହେଉଛି ଶ୍ରୀକୃଷ୍ଣ ଟେକ୍ସଟାଇଲ୍, ଯେଉଁ ଭଗବାନଙ୍କ ଦ୍ୱାପର ଯୁଗ ଦୋକାନ କରିଥିଲେ କେଉଁଠୁ? ମୁଁ ଭାବୁଛି ଆଜି ଏତେ ପଢ଼େଇଥିଲେ କେମିତି। ଭଗବାନ କୃପା ଦେଖନ୍ତୁ, ଆମେ ଚାହିଁଲେ ଆମ ଧାମରେ, ଆମ ଦେଶରେ, ଆମ ରାଜ୍ୟରେ ଭଗବାନ ଜଗନ୍ନାଥ ଅଛନ୍ତି, ଆମେ କାହାକୁ କେମିତି ଡରିବା? ଯେଉଁଟା ହେଉଛି ଆମେ ସତ୍ପଥରେ ଯିବା। ଭାରତ ମାତାର ଅମୃତ ସନ୍ତାନ ହିସାବରେ ଯିଏ ଆମର ଯେତେବେଳେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ ବା ଚିଫ୍ ମିନିଷ୍ଟର ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ କି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହୁଅନ୍ତୁ, ଯେଉଁମାନେ ଅନରେବୁଲ୍, ଏମାନେ ଯେଉଁ ନାଁ କରି ସମ୍ମାନୀୟ ସମ୍ମାନାସ୍ପଦ ଯେଉଁ ଅଛନ୍ତି, ଏମାନେ ଆମକୁ ପରିଚାଳିତ କରୁଛନ୍ତି। ସେମାନେ ହେଉଛନ୍ତି ଆମର ରାଜା। ସେମାନେ ଯେଉଁ ଗାଇଡ଼ଲାଇନ୍ସ କରିବେ, ସେଇ ଗାଇଡ଼ଲାଇନ୍ସ ମାନିବା ଏବଂ ଭଗବାନଙ୍କର ଯେଉଁ ବେଦ ବିଧାନ କର୍ମକାଣ୍ଡ, ଆଜି ବୈଶାଖ ମାସ, ଆଜି ଅକ୍ଷୟ ତୃତୀୟା କି ଆଜି ବୈଶାଖ ପୂର୍ଣ୍ଣମୀ, କାଲି ନୃସିଂହ ଚତୁର୍ଦ୍ଦଶୀ ଥିଲା, ଏଇସବୁ ଦିନରେ ଏଇ ବ୍ରତ ଉପାସ, ଏଇ ପୁରା ଖାଦ୍ୟ ଖାଇବ ବୋଲେ, ଏଇଟାକୁ ଯଦି ଦୁଇଟା ଯାକ ମାନିକି ରହିବା ଧର୍ମରେ ବୋଲେ, ଏମିତି ଆମକୁ କିଏ ବି ଆମକୁ କେବେ ବି ପରାସ୍ତ କରିପାରିବନି କି ଆମର ଅଧୋଗତି କେବେ ହେବନି। ଯାହାକି ଏକର୍ଡିଂ ଅଫ୍ the Sarala Mahabharata ସିଏ ଲେଖିଲେ, ବାବୁ ଧର୍ମ ସେ ଥିଲେ ହେମାନ ଗୋବିନ୍ଦ, କେବେ ସେ ପ୍ରାଣୀ କି ନ ପଡ଼େ ପରମାଦ। ଅନେଶତ ମହାବାତ୍ୟା ହଉ କି 56 ସାଲ ଦୁର୍ଭିକ୍ଷ ହଉ କି ଯାହା ବି ହଉ, କୁଶଭଦ୍ରା ନଦୀର ବନ୍ୟା ହଉ କି ଯେଉଁ କହନ୍ତି ଟ୍ରେଜେଡ଼ି ହେଇଗଲା, ଗୋଟେ ବିରାଟ ଦୁର୍ଘଟଣା ଘଟିଗଲା, ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ବାହାନାଗାରେ ହଉ, ସେ ସମସ୍ତେ ମଲେ କି ଆଜ୍ଞା କେତେ ପରେ ତମେ କ'ଣ ଯେଉଁ ମଲେ ପାପି ଇଏ ଉଦ୍ଦେଶ୍ୟ ନୁହଁ, କିନ୍ତୁ କିଛିଟା ଧର୍ମବନ୍ତ ଲୋକ ଥିଲେ ଯାହାଦ୍ୱାରା ତାଙ୍କୁ ସୁରକ୍ଷା ପାଇଯାଆନ୍ତି। ତେଣୁ ଆମକୁ ଧର୍ମପଥକୁ ଆଶ୍ରୟ କରିବାକୁ ପଡ଼ିବ। ଭାଇ ଭଉଣୀମାନେ, ଟିକେ ଶରୀର ଅସୁସ୍ଥ, ଗରମ ଦିନ ମଧ୍ୟ ଅନୁଭବ ହେଉଛି, ସେମିତି ମୋର ବୟସକୁ ଟିକେ ପରିଶ୍ରମ କହିବାଟା ବା ଅନୁଭବ କଷ୍ଟ ହେଇଯାଉଛି। କଷ୍ଟ ତ ନାହିଁ, ଗରମ ମୂଳ ହେଉଛି ଗରମ ଟିକେ ଅନୁଭବ ହେଉଛି ଟିକେ ବୁଲିବା ବେଳେ। ଭଗବାନ କଥା ଆପଣଙ୍କର ଉପସ୍ଥାପନ କରୁଛି ସୁନ୍ଦର, ମୋର ଜ୍ଞାନ ଅନୁସାରେ, ବୁଦ୍ଧି ବିବେକ ଅନୁସାରେ କହୁଛି। କିଛି ମୁଁ ଏବେ ମୁଁ ଯେଉଁ ମିଛ ସତ ଲଟପଟ କରି କିଛି ମଜାରେ କେତେଟା କଥା ଆଜ୍ଞା, ଯେହେତୁ ଆଜିକାଲି ଦୁନିଆ ଲୋକ ବୁଝିବା ପାଇଁ କେମିତି ଲଗେଇ ମୁଁ ଗୋଟେ ତା ଦେହରେ କେତେଟା କ୍ରିଏଟ୍ କରିଛି, କିଏ ପଢ଼ିଲେ ଟିକେ ଶୁଣିଲେ ଟିକେ ହସିବା ଉଦ୍ଦେଶ୍ୟରେ କେତେଟା କଥା କହିଦିଏ, କିନ୍ତୁ ସେଟା ଶାସ୍ତ୍ରରେ ଲେଖାଯାଇନି। କିନ୍ତୁ ମୋର ଗୋଟେ ଉପସ୍ଥାପନା ଶୈଳୀରେ ମୁଁ ଗୋଟେ ଡ୍ରାମାଟିକ୍ ଲାଇନ୍ରେ କହୁ ବା ଚୁଗୁଲ ମାନେ ହସିବା ପାଇଁ ଗୋଟେ ମଜାଦାର ଯେଉଁ ମହାମାନବ ମହାତ୍ମା ଗାନ୍ଧୀ କହିଥିଲେ, ଲଘୁ ପ୍ରୟାସ ହିସାବରେ ମୁଁ ଲଘୁ ପ୍ରୟାସ ହିସାବରେ କହିଛି। ତେଣୁ ଭଗବାନଙ୍କର କଥା ଇଏ, ପରଶୁରାମ ଯେତେବେଳେ ବଣକୁ ଯାଇଛନ୍ତି, ତାପରେ ସୀତାଙ୍କ ବିବାହ ପାଇଁ ଭଗବାନ ରାମଚନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି ଜନକ ରାଜାଙ୍କୁ, ଯିଏକି ଶତାନନ୍ଦ ଥିଲେ ତାଙ୍କର କୂଳଗୁରୁ। ସିଏ କହିଲେ ଯେ ବର୍ତ୍ତମାନ ନିୟମ ଥିଲା ସୀତାଙ୍କର ଧନୁ ଭଗ୍ନ, ଶିବଧନୁ ଭଗ୍ନ ସରିଲେ ସୀତାଙ୍କ ବିବାହ ହୋଇଗଲା। ସେଇଟା ଥିଲା ଗଲା ଫର୍ମାଲ ଇଏରେ, ନନ୍ ଫର୍ମାଲରେ ଗଲା, ଫର୍ମାଲିଟି ଅନୁସାରେ ବିବାହ କରା ବୈଦିକ ରୀତିରେ ତା ବି ବନ୍ଦୋବସ୍ତ କରା। ତାପରେ ବିବାହ କଥା ଶୁଣିବେ ସବୁ, ଯାହା ବିବାହ ପାଇଁ ଆବଶ୍ୟକ ସବୁ ଜିନିଷ ଯୋଗାଣ ହେବ। ମା ସୀତାଙ୍କ ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ବିବାହ ଅନୁଷ୍ଠିତ ହେଉଛନ୍ତି। ପ୍ରତ୍ୟେକ ବିବାହରେ ଦେଖିବା ଆଜ୍ଞା ଆରମ୍ଭ ହେଉଛି। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କୁହାହେଉଛି, ଯେତେ ବିବାହ କର୍ମକାଣ୍ଡ କରୁଛନ୍ତି ଯେତେ ବ୍ରାହ୍ମଣ ପୁରୋହିତମାନେ, ସେମାନେ ଏତିକି ଅବଗତ ହୁଅନ୍ତୁ ଯେ କାହିଁକି ମନ୍ତ୍ର ଜାଗା କେଉଁ ଜାଗାରେ ଲେଖା ହେଇଛି। ଯଥା ରାବଣସ୍ୟ ମନ୍ଦୋଦରୀ ପ୍ରଥମରେ ଲେଖା ହେଇଛି, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସ୍ୟ ମଦୟନ୍ତୀ, ତାପରେ ଯଥା ରାମସ୍ୟ ସୀତା, ଏମିତି ଯେଉଁ ଲେଖା ହେଉଛି ବା ରାମଙ୍କର ଆରମ୍ଭ କରି ତାପରେ ଏମାନଙ୍କୁ ଲେଖା ହଉ। ଇଏ ଯେଉଁ ରାବଣ ଚରିତ୍ରକୁ ସେ ମନ୍ଦୋଦରୀକି କମ୍ ତାଙ୍କ ନାଁଟି ଲେଖା ହେଲେ ଆଉ କ'ଣ ଯଥା ସେ ଯେଉଁ କି ଲେନା ମଜନୁ ନାଁ ପକେଇଲେନି ସେଇଠି, ତାଇଁ ପାଇଁ ବେଶୀ ଭଲ ପାଉଥିଲେ ନାଇଁ। ରାବଣ ରାକ୍ଷସ ହେଲେ ମଧ୍ୟ ତାଙ୍କ ଧର୍ମପତ୍ନୀ ଗୋଟେ ପବିତ୍ର ମହିଳା ଥିଲେ କି ଯିଏକି ଅହଲ୍ୟା, ଦ୍ରୌପଦୀ, ତାରା, ସତୀ ମନ୍ଦୋଦରୀ, ସତୀ ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ସେମାନଙ୍କର କ୍ୱାଲିଟି ଥିଲା। ମନ୍ଦୋଦରୀଙ୍କର ଏମିତି କ୍ୱାଲିଟି ଥିଲା, ରାବଣ ଭଳିଆ ଅସୁରକୁ ମଧ୍ୟ କଣ୍ଟ୍ରୋଲ କରିକି ତାଙ୍କ ମିସେସ୍ ରଖିଲେ, ଯିଏକି ହଣ୍ଡା ହଣ୍ଡା ମଦ ପିଉଥିଲା। ଆମର ଟିକେ କୁଆଡ଼େ ନିଶୁଟା ଧରିଲେ ପାଟି ଧରିଲେ କିଏ ଗଣ୍ଠି ବନ୍ଧା ପକେଇଥିଲେ, କିଏ ପୋଷାକ ଦେଇଥିଲେ, ଏ ପିନ୍ଧିକି ପଳେଇଲା ନା, ଏ ପିନ୍ଧିକି ପଳେଇଲା, ଏମିତି କହିକି କଳି ଝଗଡ଼ା କରି ଠେଙ୍ଗା ବାଡ଼ି ହେଇଯାଉଛି ଘର ଗୁଡ଼ାକରେ। ସ୍ୱାମୀକି ସନ୍ଦେହ କରିବା, ସ୍ୱାମୀ ଆଜ୍ଞା ମଦ୍ୟପ ହଉ କି ନିଶାସକ୍ତ ହଉ, ତାଙ୍କୁ କେମିତି ବାଟକୁ ଆଣିବା ପାଇଁ ସେ ଚେଷ୍ଟା ନ କରିକି ତାଙ୍କୁ ସେ ଉପରେ ଦୋଷ ଦେଲେ ସେ ତାର କ୍ରୋଧ ହେବାଟା ହେବ। କି ସ୍ତ୍ରୀ ହଉ, ତାଙ୍କୁ ଯେକୌଣସି ଭୁଲର ଭୁଲ ପାଇଁ ଯଦି ଦଣ୍ଡିତ ବିଧାନ କରିବାର କଥା କହିବେ, ନିଶ୍ଚୟ ସେ କ୍ରୋଧିତ ହେବ ଆଉ ସେ ଅଧିକ ବଢ଼ି ବଢ଼ିଯିବ। ତେଣୁ ନିୟନ୍ତ୍ରଣ କରିବାକୁ ହେଲେ ଯଦି ଦେଖୁଛନ୍ତି, ନିଜେ ଧୀର ସ୍ଥିରର ଉପସ୍ଥାପନ କୁହନ୍ତୁ, ବାପରେ ମୋତେ ଟିକେ ଆଣି ଘରେ ରଖି ପିଉନୁ, ଯେ ଆଣିବୁ ମାଛ ଫାଛ ଆଣିଲା ଦିନ ନିପୁଟେ ଫୁଟେ ଆଣେ, ଅଧୁରେ ପକେଇବୁ ଆଉ ବୋଲେ ନିବୃତ୍ତି ହେଇଯିବ। ମୁଁ କାହିଁକି ବୋଲେ ଆପଣ ରାମଚରିତ ମାନସ କହୁଛନ୍ତି ଆଜ୍ଞା, ମଦ ପିଇବାଟାକୁ ଶିକ୍ଷା ଦେଲା ବେଳେ ନାଇଁ ନାଇଁ, ଏଇଟା ତ ସମାଜରେ ଚାଲିଛି, ଚାଲିବ ଗା। ତାକୁ ଧରି ନହେଲେ ତ ଘରେ ଅଶାନ୍ତି ଆଜ୍ଞା। ବହୁତ ଲୋକ ଆଜ୍ଞା ଡିଫିଟେଡ଼ ହେଇଯାଉଛନ୍ତି ଏ ନିଶାସକ୍ତ ଖାଇକିରି। ସେ ନିଶା ନିବାରଣ କେନ୍ଦ୍ର ଆଜ୍ଞା ସବୁଠି ଲେଖା ହେଇଛି, ଏଠି ଲେଖା ହେଇଛି ନିଶା ନିବାରଣ କେନ୍ଦ୍ର କରାହେଇଛି। ତାଙ୍କୁ କେମିତି ମଣିଷକୁ ବାଟକୁ ଆଣି ଯୁବ ସମାଜ ଭ୍ରଷ୍ଟାଚାର, ବ୍ରାହ୍ମଣ କର୍ତ୍ତବ୍ୟ ଯିଏ ଲିମିଟେଡ଼ ଖାଆନ୍ତୁ, ଯେହେତୁ ମିଳିତ ବାଧ୍ୟତା ସବୁ ତ ବିକା ହେଉଛି, ଆପଣ ନାଇଁ କଲେ କ'ଣ ହେବ? ସୃଷ୍ଟି ଆରମ୍ଭରୁ ସୋମରସ ଥିଲା, ତାପରେ କ'ଣ କୋଉ ରସ ଆଇଲା, ଏବେ ଫାରେନ୍ ଲିକ୍ୱର ହେଇଛି, ନହେଲେ ହାଡ଼ି ପିଡ଼ି ହୁଅନ୍ତୁ କି ନହେଲେ ଏ ଯେଉଁ ସଲପ ରସ କହନ୍ତି କି ଖଜୁରୀ ରସ କି ତାଡ଼ିଆ ବୋଲି ଏଗୁଡ଼ା ଯେଉଁ ଚାଲିଛି, ଆଉ କ'ଣ ଅଛି ଆଜ୍ଞା? ନହେଲେ ଗଞ୍ଜେଇ ଫଞ୍ଜେଇ ବ୍ରାଉନ୍ ସୁଗର ଗୁଡ଼ା ଯେଉଁ ଚାଇନା ଜିନିଷ ସେଗୁଡ଼ା ଯେଉଁଟାକି ଆମର ବନଜାତ ଜିନିଷ, ବନସ୍ପତି ରସ, ବନଜାତ ଜିନିଷରେ ଏକା ସେ ଜିନିଷ ହେଉଥିଲା। କିନ୍ତୁ ସେ ଯାହା ଅପବ୍ୟବହାର ନ ହଉ, ଯେହେତୁ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ। କେମିତି ନିରାମୟ, କେମିତି ରୋଗରୁ ନିବୃତ୍ତି ହେବେ? ଆପଣ ବାରମ୍ବାର ନିଶାସକ୍ତ ହେବେ, ଅଖାଦ୍ୟ ଖାଇବେ, ଶୋଇବା, ଖାଇବା, ପିଇବା, ବସିବା ସବୁ ଟାଇମ୍ ଏପଟ ସେପଟ ହେଇଯିବ। ଯେଉଁମାନେ ସମ୍ବଳ ଅଛି ସେମାନେ ନିୟନ୍ତ୍ରଣକୁ ଆସନ୍ତି, ଯାହାର ନାହିଁ ବୋଲେ ତାକୁ ତ କହିବେ ଖରାରେ ଲୋକ ଯେଉଁ ଖରା, ତାପରେ ଯେଉଁ ଟାଟା କମ୍ପାନୀ କାମ କରୁଛନ୍ତି, ଲେବର କାମ କରୁଛନ୍ତି, ଯେଉଁଗୁଡ଼ା ଯେଉଁ ମିସ୍ତ୍ରୀ କାମ ସେ ଖରା ସେମାନେ କରୁଛନ୍ତି, ଏରା ଉଡ଼ା ଜାହାଜ ମଧ୍ୟ ଚଲାଉଛନ୍ତି ଏକା, ବସ୍ ମଧ୍ୟ ନ୍ୟାସନାଲ୍ ହାଇୱେରେ ଚଲାଉଛନ୍ତି, ତାଙ୍କୁ ବାଧ୍ୟ କମ୍ପଲସରି। ଆଉ ଯାହାର ସବୁ ସୌକିନ ଅଛି ସିଏ ନାଇଁ, ମୁଁ ପଦାକୁ 4ଟା ନହେଲେ ମୁଁ ଯାଉନି ନା ନି ପଦାକୁ, ଆମ ପୁଅକୁ ଆଣିଦେଇଛି ଏସି, ମୁଁ ଲଗେଇ ଶୋଉଛି, ଆଉ ତାକୁ କି କଷ୍ଟ ଜଣାପଡ଼ୁଛି। ତେଣୁ ସୁଖ ସୁବିଧା ପାଇଁ ପାଇବାକୁ ଗଲେ ଭଗବାନଙ୍କୁ ଆଶ୍ରୟ କରନ୍ତୁ। ଯଦି ଆମକୁ ସୁଖ ଲୋଡ଼ା, ଏ ଜନ୍ମ ତ ଦୁଃଖ ସୁଖ ଯେତିକି ପାଇଲେ ରାମକୃଷ୍ଣ ଗୋବିନ୍ଦ ଅଚ୍ୟୁତ ରାମ ରାଧାକୃଷ୍ଣ ଗୋବିନ୍ଦ ନାମ ଜପ କରନ୍ତୁ। ଆଗାମୀ ଜନ୍ମକୁ ଆମକୁ ଯେ କଷ୍ଟ ଜନ୍ମରୁ ନ ରହୁ କି ଏ ଶରୀର ବ୍ୟାଧି ପୀଡ଼ା କ'ଣ ହେଉଛି? ଶରୀର ମିଳିବାରୁ ବ୍ୟାଧି ହେଉଛି, ଶରୀର ମିଳିବାରୁ ରୋଗ ମୃତ୍ୟୁ ଭୟ ଅଛି, ଶରୀର ମିଳିବାରୁ ବାର୍ଦ୍ଧକ୍ୟ ଅଛି। ନ ମିଳିଲେ ଯେତେବେଳେ ଦଶରଥ ମହାରାଜାଙ୍କ ପରବର୍ତ୍ତୀ ଜନ୍ମଟା ଆଜ୍ଞା ସରଯୂ ନଦୀ ପୂର୍ବରୁ, ଦଶରଥ ମହାରାଜଙ୍କ ପୂର୍ବରୁ ଯେ ତିନିଟା ରାଣୀ ହେଇଥିଲେ, ସିଏ ତାକୁ କହିଲେ ଯେ ତମେ ଏତିକି ଦିନ ଭୋଗ କରିକି ଭୋଗ କଲା ପରେ ତମେ ସରଯୂ ନଦୀ ହେଇକି ବୋହିକି ପଳେଇବ ନଦୀ ହେଇକିରି। ସେ କହିଲେ ବୋଲେ ମୋତେ ଶରୀର ଧାରଣ କରିଛି, ବ୍ରାହ୍ମଣ କହିଲେ ବୋଲେ ମୁଁ ଆଉ କେବେ ଶରୀର ଧାରଣ କରିବିନି, ମୋତେ ଏମିତି ଦିଅନ୍ତୁ ଯେଉଁଟା ଶରୀର ଧାରଣ କଲେ ଏଇ ଯେଉଁ old age, disease, death and birth, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାର ଦର୍ଶନମ, ହେ ପ୍ରଭୁ, ଏ ଚାରିଟାକୁ ଆମକୁ ସବୁବେଳେ ଗ୍ରହଣ କରିବାକୁ ପଡ଼ିବ। ଯିଏ ବି ଅଛି ଆଜି ଆଜ୍ଞା ଆମ ବନ୍ୟା ବାତ୍ୟାରେ ବଞ୍ଚିଗଲେ, ତାପରେ ଆୟୁଷ ତ ମରିବା ନା ଦିନେ ନା ଦିନେ ହେଲେ। ମୃତ୍ୟୁଟା ଅନିବାର୍ଯ୍ୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନ ତୁ ଶୋଚତେ ଅହର୍ଷି, ନ ତୁ ଶୋଚ ଅହର୍ଷି। ଯିଏ କହନ୍ତି, କହିବାର ଉଦ୍ଦେଶ୍ୟ ଯେ ଜନ୍ମ ହେଲେ ମୃତ୍ୟୁ, ମୃତ୍ୟୁ ହେଲେ ଜନ୍ମ, ଏଇଟା ଅବଶ୍ୟମ୍ଭାବୀ। ଏଇଲେ ଏଇଥିରୁ ନିବୃତ୍ତି କେମିତି ଆମେ ହେବା ନା ଭଗବାନଙ୍କୁ ପ୍ରାପ୍ତି କରିବାକୁ ହେଲେ ଭଗବାନଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କ ନାମକୁ ଜପ କରିବା, ବିଶ୍ୱାସର ସହିତ ସମର୍ପିତ ହେଇଯିବା, ଡେଡିକେଟ୍ ହେଇଯିବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଯେମିତି ଯାହାକି ପରଶୁରାମଙ୍କ ଚରିତ୍ର, ସିଏ କହିଲେ ହେ ପ୍ରଭୁ ରଘୁନନ୍ଦନ, ମୁଁ ଶରଣ ପଶିକି ଯାଉଛି, ରାମ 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 କହି ବନକୁ ତପସ୍ୟା କରିବାକୁ ପଳେଇଲେ। ଆଉ ତ ତାପରେ ଖଣ୍ଡା ଦେଇକି ଏପାର ଯାଇନାହାନ୍ତି ନା ତାଙ୍କେ। ଯେହେତୁ ଭଗବାନଙ୍କୁ ପ୍ରାପ୍ତି ହେବାକୁ ହେଲେ ଆମେ ଜାଣୁଛେ ଯେ ସଂସାରକୁ ମର୍ତ୍ତ୍ୟ ମଣ୍ଡଳୀ ଦେହ ବହି ଦେବତା ହେଲେ ବି ମରଇ। ଆପଣ ସବୁବେଳେ କହୁଛି, ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ, ପ୍ରାଣାୟାମ କରନ୍ତୁ, ରାମଦେବ ବାବାଙ୍କର ଟନିକ୍ ଭିଟାମିନ୍ ଯାହା ଅଛି ଯେଉଁଟା ଅଛି ଖାଆନ୍ତୁ, ଏତେ କ'ଣ କଲେ ମଧ୍ୟ ଆଜ୍ଞା ନିଶ୍ଚୟ ବିନାଶ ହେବା। ଯେହେତୁ କାରଣ all things shall pass away, ଦିନେ ନା ଦିନେ ସମସ୍ତ ପଳେଇବ ଆଜ୍ଞା, କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ରାମାୟଣ ନାଟ ଏବେ ଆମ ଗାଁ ପାଖରେ ନୃସିଂହ ମହାପ୍ରଭୁଙ୍କ ଆଜି ଚତୁର୍ଦ୍ଦଶୀ ହେଉଛି, ଦୂରରୁ ନମସ୍କାର କରୁଛି ପ୍ରଭୁଙ୍କୁ, ଗୋଡ଼ ତଳେ ପଡ଼ୁଛି, ହେ ପ୍ରଭୁ ନୃସିଂହ ଠାକୁର, ବ୍ରାହ୍ମଣଙ୍କୁ ଦୟାକର, ଆପଣଙ୍କ ଦର୍ଶନ ଟିକେ ପାଉଥିଲି, ଯାତ୍ରା ହେଲେ ଛିଡ଼ା ହେଉଥିଲି, ଆଜି ସେ ରାମାୟଣ ଲାଗିଛି। ସେ ରାମାୟଣଟା ଆରମ୍ଭ ହୋଇଥିବ ସୀତା ଚୋରିଠୁ ବୋଲେ ଯିଏ ମାରିଚ ହେଇଛି ତାର କ'ଣ ସୀତା ଚୋରି ପୂର୍ବରୁ ଆରମ୍ଭ ହେଲା ଯଦି ନାଟଟା ବୋଲେ ତାର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରୋଲଟା ପଳେଇ ଆସିବ, ବ୍ୟାକ୍ ଡ୍ୟାନ୍ସ ରେକର୍ଡ଼ ଡ୍ୟାନ୍ସ ଭଜନ ଫଜନ ସରିଲା ବେଳକୁ ଅଳ୍ପ ସମୟରେ ପଳେଇ ଆସିବ। ରାମଚନ୍ଦ୍ର ବନବାସ ହେଇଯାଇଥିବେ, ଭେଟିଯିବେ ମାରିଚକୁ। ମାରିଚର ଯଦି ଡବଲ ରୋଲ୍ ଆଉ କିଛି ମରା ହେଲା, ମାରିଚକୁ ଆଉ କିଛି ନିଉ ନା, ତା ଦେହରେ ମୁଣ୍ଡ ଲଗେଇ ଯାଇଥିବ କି ଆଉ ଥରେ କ'ଣ ଇଆଡ଼େ ଜାଣିହେଉନି। ତାକୁ ଲଛା ହେଇଗଲା, ତାର ଆଉ କିଛି ରୋଲ୍ ହାତରେ ହେଉନି। ଡେଇଁବାଟା ସିନା ହେଉଥିବ ନା। ସିଏ ଯଦି ଆସି ତାର ଡ୍ୟୁଟି ସରିଲେ ସିଏ ଶୋଇପଡ଼ିବ, ତାର ଆଉ କିଛି କାମ ନାହିଁ। ସୂର୍ପଣଖାର ମାରିଚ ଆଙ୍କ ଦୁଇ ଜଣଙ୍କର ଏଇ ରୋଲ୍ ଅଳ୍ପ ସମୟରେ ସରିଲା। ଆଉ ଯିଏ ଯେଉଁ ରୋଲ୍ ଅଛି ସେ ସରିଲା ରହ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହା ରହିବାକୁ ପଡ଼ୁଥିବ। ଘଡ଼ିକେ ପଡ଼େ ଘଡ଼ିକେ ପଡ଼େ, ସେ ନିମନ୍ତ୍ରଣ ହେଉଥିବ, ଫିସିଲ ବାହାରିଲା ବେଳକୁ ସେ ପଳେଇ ଯାଇଥିବ ସେଇଠି। ସେମିତି ଆମର ଯେଉଁ ରୋଲ୍ ଅଛି ଅଭିନୟ କରିବାକୁ ଭଗବାନ ଚାଲିଛନ୍ତି, ମୋତେ ଚାଲିଲେ ମର୍ତ୍ତ୍ୟ ପ୍ରଭୁ ତାପରେ ତୁ ନେଇକି ଯିବୁ, ଏତିକି ଦିନ ତୁ ରାମ ନାମ ସତ୍ୟ go to the burial ground, ମଶାଣି ଭୂମିକି ଯିବୁ। ତେଣୁ ବୋଲେ ସେଦିନ ହିଁ ନିର୍ଦ୍ଦିଷ୍ଟ ଟାଇମ୍ ହେଲା ବେଳକୁ କେହି ରଖିପାରେ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ମେଡ଼ିକାଲ ନେଉଛେ, ପିଲା ଦେହ ଖରାପ ହେଲେ ଡାକ୍ତର ଚାହିଁଲେନି, ମୋ ପିଲାକୁ ଦେଖିଲେନି, ଘଡ଼ିଏ ବିଳମ୍ବ କଲକୁ ଆସିଲେ ନା କି ପାଖରେ ଥିଲେ ଡାକ୍ତରଟି ପାଖରେ ବସିଥିଲେ କ'ଣ ଭଲ କରିଦେବେ? ପାଖରେ ବସିଥିଲେ। ଏଗୁଡ଼ା ବ୍ଲେମ୍ କରାହୁଏ ଲୋକଙ୍କୁ, କିନ୍ତୁ କୌଣସି ଡାକ୍ତର ତାଙ୍କ ଚେଷ୍ଟା କରନ୍ତି ମେଡ଼ିସିନ ଦେବା ପାଇଁ। ଡେରିରେ ଆସିଲେ, ଚଞ୍ଚଳ ଆସିଲେ କ'ଣ କରିବେ? କାହିଁକି ଦୁର୍ଘଟଣା ହେଲା ନା? ମୂଳ ଜିନିଷ ହେଉଛି ଆପଣଙ୍କ ଯଦି ଏଇଟା ହରେଇବା ଅଛି ବୋଲେ ଆପଣ ସେଇଠି ପ୍ରଥମ ଗୋଟେ ଷ୍ଟେଜ୍ରେ ହେବ। ବନ୍ୟା ବାତ୍ୟା ହେଇକିରି ଗୋଟେ ଟଙ୍କା ପଇସା ଆସିଲେ ବୋଲେ ମୋର ପଳେଇଲା ପରେ ସେଇଠି କ'ଣ ଏବେ କିଏ ମରି ହଜିଗଲେ ଆଜ୍ଞା, ଲୋକ ଓଡ୍ରାଫ୍ ଟିମ୍ ଯାଇକି ବନ୍ଧ ମୁଠିରେ କୋଉଠି ପଳେଇଲେ ଖୋଜୁଛନ୍ତି। ତା ବେଳେ କ'ଣ ବନ୍ୟା ବାତ୍ୟାରେ ପଳେଇଲେ ହଜାର ହଜାର ଲୋକ ମରି ତା ଯାଇ ଖୋଜୁଛନ୍ତି କି? ଆଉ ସେଇଟା ତ ଭଗବାନଙ୍କ ନିର୍ଦ୍ଦେଶ ଥିଲା, ଯେଉଁଟାକୁ ବି ଆମେ ସବୁବେଳେ ଦେଖିବେ ଯେ ଭଗବାନଙ୍କ ବିନା ନିର୍ଦ୍ଦେଶରେ ପତ୍ରଟେ ବି ଦୋହଲେ ନାହିଁ। ତେଣୁ ନିଜକୁ ସବୁବେଳେ ମୁଁ ବ୍ରାହ୍ମଣ ହିସାବରେ କହୁଛି ଆଜ୍ଞା, ମୋତେ ବହୁତ ଲୋକ ଖରାପ ଭାବନ୍ତୁ କି ବହୁତ ସଂସାରରେ ମୋତେ ଭଲ ବୋଲନ୍ତୁ କି ମନ୍ଦ ବୋଲନ୍ତୁ, ମୋର ସେ ଯାଏ ନା। ପଛରେ ତ ରାମଚନ୍ଦ୍ରଙ୍କୁ ବନବାସ କରିଦେଲେ, ସୀତାଙ୍କୁ ତ 5 ମାସ ଗର୍ଭରେ ପଠେଇଦେଲେ, ବନବାସ କରିଦେଲେ ଆମର ଭାରତର ଲୋକମାନେ। ଆଉ ମୋତେ ଛାଡ଼ିବେ କି ସେଦିନ ନା ମୁଁ ହିଁ ତାଙ୍କର କେଉଁ ଯୋଗ୍ୟତା ଯୋଗୁଁ କେଉଁ ଗାଈର ଗୋବର ଯେ ମୁଁ ସେ ଭାବନା କରୁଛି। ନିନ୍ଦା ପ୍ରଶଂସାର କିଛି ନାହିଁ। ତୁଲ୍ୟ ନିନ୍ଦା ସ୍ତୁତିର ମୌନି ସନ୍ତୁଷ୍ଟ ଯେନ କେନଚିତ ଅନିକେତ ସ୍ଥିରମତି ଭକ୍ତିମାନ ପ୍ରିୟ ନର। ଏଇଠୁ ଥାଇକି ନୃସିଂହ ମହାପ୍ରଭୁ ଜଣାଉଛି, ପ୍ରଭୁ ନୃସିଂହ ଠାକୁର ଜଗତର କାଲି ଚତୁର୍ଦ୍ଦଶୀ ଥିଲା, ନୃସିଂହ ଚତୁର୍ଦ୍ଦଶୀ, ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ କରନ୍ତୁ। ଉଗ୍ରମ ଓମ୍ ଉଗ୍ରಂ ବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ହେ ପ୍ରଭୁ ନୃସିଂହନାଥ, ଏ ଯେଉଁ ଭାରତକୁ ବା ବିଶ୍ୱକୁ ଯେଉଁ ଦୁଃଖ ପଡ଼ିଛି, କେତେ ଆଡ଼େ ବିଶ୍ୱ ଶାନ୍ତି ଯଜ୍ଞ ହେଲା, କାହିଁକି କହୁଛି ବିଶ୍ୱ ଶାନ୍ତି ଯଜ୍ଞ ହେଲେ ମଧ୍ୟ କ'ଣ ହେଉଛି? ଆମେ ସମସ୍ତେ ବିଶ୍ୱ ଶାନ୍ତି ପାଇଁ ସମସ୍ତେ ଚେଷ୍ଟା, 5 ଜଣ 10 ଜଣ ବିଶ୍ୱ ଶାନ୍ତି ପାଇଁ କୋଉଠି କରିପାରିବେ। ନିଜେ ମୁଁ ଅଶାନ୍ତିରେ 24 ଘଣ୍ଟା, ମୋ ସ୍ତ୍ରୀ ମୋତେ ବିରକ୍ତ ହେଲା କି ମୋ ମା ବିରକ୍ତ ହେଉଛନ୍ତି, ମୋ ପିଲାମାନେ କଷ୍ଟ ହେଉଛନ୍ତି, ମୋ ରୋଜଗାର ନାହିଁ ବୋଲି ଆଉ ମୁଁ କୋଉଠି ବିଶ୍ୱ ଶାନ୍ତିରେ କ'ଣ କରିଦେବି? ତେଣୁ ୟୁନିଭର୍ସାଲ ସବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ସେ ବିଶ୍ୱର ଶାନ୍ତି ବୋଲି ସମସ୍ତେ ଡାକିବାର ଅଛି। ଆଉ ମୁଁ ତା ଯେ ଆମେ ଫର୍ମାଲ ଅନୁଯାୟୀ ଦେବତା ବ୍ରାହ୍ମଣ ହୋମ ଯଜ୍ଞ କରିବା ଆମର କର୍ତ୍ତବ୍ୟ, ବ୍ରାହ୍ମଣମାନେ ସେଇଟା କରିବେ ତାଙ୍କର। କିନ୍ତୁ ଆଉ ବାକି ଯେଉଁମାନେ ଅଛନ୍ତି ସମସ୍ତେ ତ ମାଇକି ଧରି ବୁଲିବେନି। ଆପଣ ଯୋଉଠି ଯୋଉଠି ଥିଲେ ମଧ୍ୟ ସବୁବେଳେ ଜାଣନ୍ତି, ମଲା ପର୍ଯ୍ୟନ୍ତ ନାମ ଜପ କରନ୍ତୁ, ସୁଖରେ ବଞ୍ଚିକି ଯିବେ ଆଜ୍ଞା। ଖାଇବା ପିଇବା ଅଭାବ ଅନାଟନ ରୋଗ ବ୍ୟାଧି କିଛି ବି ହେବନି। ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି, ଯେତେ ପ୍ରକୃତ ସଚୋଟ ଡିଭାଇନ୍ ଲାଇଫ୍ରେ ଅଛନ୍ତି ତାଙ୍କୁ ବିଶେଷ କିଛି କଷ୍ଟ କେବେ ହୁଏନି। ଆଉ ତମ ରାମକୃଷ୍ଣ ପରମହଂସ କାଳୀଙ୍କ ସହିତ ସାକ୍ଷାତ ହେଉଥିଲେ, ତାଙ୍କୁ କ୍ୟାନ୍ସର ହେଇଗଲା। ଗୌତମ ବୁଦ୍ଧକୁ ବିସୂଚିକା ହେଇଗଲା ପରେ ସେଟା ପ୍ରାରବ୍ଧରେ ଥିଲା ତାଙ୍କର, ସେମାନେ ସ୍ୱୀକାର କରି ସେଇଥିରେ ଡେଥ୍ ହେଇଗଲେ। ସେମାନେ ରୋଗ ଭଲ କରି ସମ୍ ଫମ୍ ଯାଇନାହାନ୍ତି କି ସେଭେନ୍ ହିଲ୍ ମେଡ଼ିକାଲ କୁଆଡ଼େ ଦେଖିନାହାନ୍ତି କି ଅମୃତ ଯାଇନାହାନ୍ତି କି କଳିଙ୍ଗ ଅଶୋକ ଯାଇନାହାନ୍ତି ମେଡ଼ିକାଲକୁ। ସେମାନେ ଜାଣିଛନ୍ତି ମୋ ପ୍ରାରବ୍ଧରେ ଆମର ଏହା ଅଛି, ଏ ରୋଗରେ ମୋ ଦେହଟି ସରିକି ଯିବ। ଏମିତି କେତେ ସାଧୁମାନେ ଅଛନ୍ତି ହତ୍ୟା ହେଇଛନ୍ତି, ଜାଣିଛନ୍ତି ମୋତେ ଗୋଟେ ହତ୍ୟା। ବୃନ୍ଦାବନରୁ ଆମ ବଡ଼ ଝିଅ କହୁଥିଲେ ଗୋଟେ ଦିନ, କହୁଥିଲା ଗୋଟେ ଦିନ ଯେ ଗୋଟେ ବୃନ୍ଦାବନ ଜଣେ ମହାପୁରୁଷ ବସିଥିଲେ, ତାଙ୍କୁ ସେ ଦେଖିଲେ ଯେ ଗୋଟେ ଧୋପ ଗୋଟେ ଜଣେ କୁରାଢ଼ୀଟେ ଧରିକି ଆସି ସେଠି ଛିଡ଼ା ହେଉଛି ନୀତି ଆଗେ ପ୍ରବଚନ ଦେଲା ବେଳକୁ। ଆଗେ ଭଗବାନଙ୍କର ତ ପରମ ଭକ୍ତ ସ୍ଥିତ ପ୍ରଜ୍ଞ ଦେଖି ସେ ଜାଣିଲେ ଯିଏ ମୋତେ ଆ ଦ୍ୱାରା ମୋର ହତ୍ୟା ହେବାକୁ ଅଛି। ସେଥିପାଇଁ ସବୁ ମୋତେ ଯେତିକି ଲୋକ ଥିଲେ ତାଙ୍କୁ କହିଲେ, ତମେ ଏଇଠି ଆସିବ, ଶିଷ୍ୟମାନେ ନିବୃତ୍ତ ହେଲେ, ତମେ ସେ ଦୂରରେ ରହିକି ଦେଖ। ନା ଆଜ୍ଞା, ସେ ଧରିକି ଅସ୍ତ୍ର ଦେଟା କିଛି ଅସୁବିଧା ନାହିଁ। ଯେଉଁଦିନ ଆଜ୍ଞା ତାଙ୍କର ଆୟୁଷ ଯେତେବେଳେ ମାନେ ଯେହେତୁ ଯେଉଁ ଭଗବତ ଧାମ ପ୍ରାପ୍ତି ହେଲା, ସେ ଆଜ୍ଞା ସେ ହତ୍ୟା କରି ସେ ଚୋଟା ଚୋଟା ପକେଇ ଆଣିଦେଲା ଆଜ୍ଞା ତାଙ୍କୁ, ସେ ବାବାଜୀ ବା ସାଧୁ ଜଣଙ୍କୁ। ସେ ଜାଣିଥିଲେ ଯେ ମୋର ସେମାନେ ଆଉ ଆମେ ହେଇଥିଲେ କ'ଣ ନାଇଁ କବାଟ ଦେଇକି ଘରେ କୋଉଠି ଘରେ ରହିଯାଆନ୍ତି। ଯେହେତୁ ସେମାନେ ଜାଣିଛନ୍ତି ଯେ ପ୍ରାରବ୍ଧରେ ଯାହା ଭୋଗ, ମୁଁ ଆପଣଙ୍କର ବାକି ଅଛି ଆଜ୍ଞା, ଘର ଭଡ଼ା ବାକି ହଉ କି କଞ୍ଚାଇନା ବନ୍ଧା ପକା ବାକି ହଉ କି ଟଙ୍କା ସୁନା ଆଣିଛି କି ଝିଅକୁ ପାଠ ପଢ଼ିବା ପାଇଁ ଆଣିଛି କି ଯେଉଁଥିପାଇଁ ଯଦି ପ୍ରକୃତ ଧ୍ୟାନ ଦୃଷ୍ଟିରେ ମୁଁ ବାକି ଅଛି, ଆପଣ ମୁଁ ନିଶ୍ଚୟ ସୁଝିବି, ଆଜି ନହେଲେ କାଲିକି। ନହେଲେ ଯେଉଁ ଗୋଟେ ପୁରୀରୁ ପଟ୍ଟାମୁଣ୍ଡି ଅପରାରେ ଗୋଟେ କହିଲା ବେଶୀ ଆପଣଙ୍କୁ କହିଲା, କିରେ ବେହି ପୁଅ, ତୁ ଗୋଟେ ଯାହା ଅଛି ଅଣେ 2 ଅଣା ଦେଇକି ସୁଝିଦେ, ନହେଲେ ଋଣ ଲଙ୍କା ଗଛ ହେଇକି ସୁଝିବୁ। ସେମିତି କେବେ ପାପ କରିବା ରାସ୍ତାକୁ ଯାଆନ୍ତୁନି, ଭଗବାନ ନାମ ଜପ କରନ୍ତୁ, ସତ୍ପଥରେ ଚାଲନ୍ତୁ, ଭାରତ ସରକାରଙ୍କ ନିୟମ ମାନନ୍ତୁ, ଓଡ଼ିଶା ସରକାରଙ୍କ ଆମ ଯେଉଁ ଅଛି ନିୟମ ମାନନ୍ତୁ ଏବଂ ଭଗବତ ଚିନ୍ତାଧାରାରେ ନିଜକୁ ନିୟୋଜିତ କରନ୍ତୁ। ରାମକୃଷ୍ଣ ଗୋବିନ୍ଦ ଜପ କରନ୍ତୁ, ସଂସାର ମଙ୍ଗଳ ସହିତ ନିଜର ମଙ୍ଗଳ ସହିତ ସଂସାର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। କହିବାରେ ଯଦି କିଛି କ୍ଷମା ତ୍ରୁଟି ଥିବ, ନିଜ ଭଲ ଗୁଣରେ କ୍ଷମା କରିଦେବେ, କାହିଁକିନା ମୁଁ ସେତିକି ଜ୍ଞାନୀ ବୋଲି ଆପଣ ଆଗରୁ କହିଛି। ଜଣେ କହିଲା, ଆଜ୍ଞା ଏଠି ଗାଡ଼ିରେ ଏତିକି ମୋର ଗାଡ଼ି ମୋଟେ ଟାୟାର ପାଞ୍ଚ, ଏତେ ଲୋକ ବହୁତ ଅସୁବିଧା ହେବ ବୋଲେ ତମେ ବସିବ ବୋଲେ ଅସୁବିଧା ତମେ ଭୋଗିବ। କିନ୍ତୁ ଯଦି ମୋର ବିଶ୍ୱାସ ଅଛି ନାଇଁ, ରାମ କଥା ଶୁଣୁଛ ବୋଲେ ଶୁଣୁଛ, ଆଉ ମୋ କଥା ଶୁଣୁଛ ବୋଲେ ତମେ ଭୁଲ ରାସ୍ତାରେ ପଳାଅ। ଭଗବାନ କଥା ଏକା ଶୁଣୁଛ ତମେ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।